ଚିନ୍ମୟ ବାବୁ, ପାଠ ପଢ଼ାରେ ଆପଣ କ'ଣ ପାଠ ପଢ଼ିଛନ୍ତି?
ପାଠ ପଢ଼େ +2 ସହିତ ITI complete କରି।
ଆଚ୍ଛା, ଆପଣ ଯେତେବେଳେ ବିଦ୍ୟୁତ କ୍ଷେତ୍ରରେ କାମ କଲେ, କୋଉ ଭଳି ଭାବେ ନିଯୁକ୍ତି ପାଇଲେ?
ମେଣ୍ଟେନାନ୍ସ ଭାବରେ ଦେଇଥିଲେ କାମ କରିବା ପାଇଁ।
ଜଣେ ଠିକା ଶ୍ରମିକ ଭାବେ ସେତେବେଳେ କୋଉ ଭଳି ଭାବେ ଆପଣଙ୍କର ଅନୁଭବ ଥିଲା?
2-3 ମାସ କାମ କଲା ପରେ ଗୋଟେ ବିପଦପୂର୍ଣ୍ଣ।
ବିଦ୍ୟୁତ ବିଭାଗରେ ଠିକା କର୍ମଚାରୀ ଭାବେ ଆପଣ ନିଜର ଚାକିରି ଜୀବନ ଆରମ୍ଭ କଲେ, ସେତେବେଳେ ନିଜ ମାନେ ଘର ଲୋକଙ୍କର ରିଆକ୍ସନ କ'ଣ ଥିଲା?
ବାବା ମନା କରନ୍ତି।
4000 ଟଙ୍କାରେ ପରିବାର ଚଳିବା ଭାରି କଷ୍ଟକର।
ଦରମା ପତ୍ର 6 ମାସ 7 ମାସ ଥରେ ଦରମା ମିଳେ।
ଆପଣଙ୍କ ପଛରେ କେହି ନଥିଲେ, ତ କୋଉ ଭଳି ଭାବେ ଘଟଣା ଘଟିଥିଲା?
ଯୋଉଟା କି ଆମକୁ ଥ୍ରେଟନିଂ ମିଳିଥିଲା, ଚାକିରିକୁ କାଢିଦେବୁ।
ଆଉ ଟାଟା ନେଲା ପରେ କଣ ଆପଣ ପରିବର୍ତ୍ତନ ଦେଖନ୍ତି?
ଟାଟା ଆସିଲା ପରେ ଆମର କାମ ଉପରେ ହଉ, ମେଟେରିଆଲ ଉପରେ ହଉ, ବହୁତ ଜିନିଷ ଫାସିଲିଟି ମିଳିଲା ଟାଟା ତରଫରୁ।
ସାରା ଶ୍ରମିକ ସମାଜକୁ ଗୋଟେ ଆଇନା ଦେଖେଇଲା ଭଳିଆ ହେଇଥିଲା, ତ ସେ ଦିନର ଅନୁଭୂତି ଆପଣ କେମିତି ବଖାଣିବେ?
କାନ ମୋଡ଼ିକି ଆଣ୍ଠେଇଥିଲୁ ଏବଂ କାନ ମୋଡ଼ି ଆଣ୍ଠେଇବା ସହିତ ଆମେ କହିଥିଲୁ, ଓଡ଼ିଶାରେ ଦାଦନ ଖଟିବା ଅପେକ୍ଷା ବାହାର ରାଜ୍ୟରେ ଦାଦନ ଖଟିବା ବହୁତ ଭଲ।
ବର୍ଷ ଶେଷ ଆଡ଼କୁ ଆପଣଙ୍କ ସହିତ ଗୋଟେ ଦୁର୍ଘଟଣା ଘଟିଲା।
ମୁଁ ସେ ଦୁର୍ଘଟଣା ଗୋଟେ ଅଙ୍ଗ ବି ହରେଇଛି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସତ୍ୟବ୍ରତ ପରିଡ଼ା ମଜଦୁର ମାଇକ୍ର ପ୍ରଥମ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଯେମିତି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଏ ମଜଦୁର ମାଇକ୍ ପ୍ରକୃତରେ ସେଇମାନଙ୍କ ପାଇଁ ଯେଉଁମାନେ ଇଏ ସମାଜରେ ଅବହେଳିତ। ଏ ମଜଦୁର ମାଇକ୍ ସେମାନଙ୍କ ପାଇଁ ଯେଉଁମାନଙ୍କ ସ୍ୱର ଲୋକଲୋଚନକୁ ଆସିପାରୁନାହିଁ। ଇଏ ମଜଦୁର ମାଇକ୍ ହେଉଛି ଓଡ଼ିଶାର ସମସ୍ତ ଅବହେଳିତ ଶୋଷିତ ଶ୍ରମିକମାନଙ୍କର ସ୍ୱର। ତେବେ ଆଜି ପ୍ରଥମ ଅଧ୍ୟାୟରେ ଆମ ଗହଣରେ ଯିଏ ଅତିଥି ହେଇଛନ୍ତି, ସେ ବିଦ୍ୟୁତ ବିଭାଗର ଜଣେ ଠିକା କର୍ମଚାରୀ। କେବଳ ଠିକା କର୍ମଚାରୀ ନୁହେଁ, ସେ ଜଣେ ଭଲ ସଂଗଠକ। ସାରା ଓଡ଼ିଶାରେ ଠିକା ଶ୍ରମିକମାନଙ୍କର ନେତୃତ୍ୱ ନେବାରେ ସେ ବେଶ ପରିଚିତ। ସେଭଳି ଆମ ଗହଣରେ ଆଜି ଉପସ୍ଥିତ ହେଇଛନ୍ତି ଟିପିସିଓଡିଏଲ୍ର ଜଣେ ଠିକା କର୍ମଚାରୀ, ଯାହାଙ୍କର ଘର ଖୋର୍ଦ୍ଧା ଗୁଡ଼ୁମଠାରେ। ଆସନ୍ତୁ ସ୍ୱାଗତ କରିବା ଶ୍ରୀ ଚିନ୍ମୟ ପଣ୍ଡାକୁ। ଚିନ୍ମୟ ବାବୁ, ଆପଣଙ୍କୁ ମଜଦୁର ମାଇକ୍ର ପ୍ରଥମ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଚିନ୍ମୟ ବାବୁ, ଯେମିତିକି ମୁଁ ଆପଣଙ୍କ ଇଣ୍ଟ୍ରୋଡକ୍ସନରେ କହିଲି, ଆପଣ ଟିପିସିଓଡିଏଲ୍ର ଜଣେ ଠିକା କର୍ମଚାରୀ, ଘର ଖୋର୍ଦ୍ଧା ଜିଲ୍ଲାରେ। ତେବେ ପ୍ରଥମେ ଆରମ୍ଭ କରିବା ଆପଣଙ୍କ ପରିବାର ଠାରୁ। ଆପଣଙ୍କର ପିଲାବେଳ ଆଉ ପରିବାର ବିଷୟରେ କିଛି କୁହନ୍ତୁ।
ସବୁ ନମସ୍କାର। ଘରେ ବାପା ମା, ଆମେ ଦୁଇ ଭାଇ ଏବଂ ମୋର ମିସେସ୍ ଏବଂ ମୋର ଦୁଇ ଝିଅ, ଶାନ୍ତିରେ ମଧ୍ୟ ପରିବାର ଚାଲିଛି। ଏବଂ ପିଲାବେଳେ ତ ବହୁତ ଖୁସିରେ ପିଲାଦିନ କଟିଥିଲା। ବାବା ଆମର ଜଣେ ଏକ୍ସ ସର୍ଭିସମ୍ୟାନ୍, ରିଟାୟାରମେଣ୍ଟ। ବହୁତ ଖୁସିରେ ମୋ ପିଲାଦିନ ଜୀବନ କଟିଛି।
ଚିନ୍ମୟ ବାବୁ, ପାଠ ପଢ଼ାରେ ଆପଣ କ'ଣ ପାଠ ପଢ଼ିଛନ୍ତି?
ପାଠ ପଢ଼େ +2 ସହିତ ITI complete କରିକି ବିଜନେସ୍ କରୁଥିଲୁ। ତାପରେ
କ'ଣ ବିଜନେସ୍ ଆପଣ କରୁଥିଲେ?
Business tent house, tent light sound business ଥିଲା। ତାପରେ 2013 ମସିହାଠୁ ବିଦ୍ୟୁତ କ୍ଷେତ୍ରରେ ଠିକା କର୍ମଚାରୀ ଭାବେ ପରିଚିତ।
ଆଚ୍ଛା, ଆପଣ ଯେତେବେଳେ ବିଦ୍ୟୁତ କ୍ଷେତ୍ରରେ କାମ କଲେ, କୋଉ ଭଳି ଭାବେ ନିଯୁକ୍ତି ପାଇଲେ, କ'ଣ କାମ ଆରମ୍ଭ କରୁଥିଲେ? କର୍ମକ୍ଷେତ୍ର ଆରମ୍ଭରେ ଆପଣ କ'ଣ କାମ
2013 ମସିହା ତ ଆମର ତ ଚାଲିଥିଲା ଫାଇଲିନ ମହାବାତ୍ୟା ହେଇଥିଲା, ବାତ୍ୟା ହେଇଥିଲା। ସେ ସମୟରେ ଆମେ ନିଯୁକ୍ତି ପାଇଥିଲୁ। ସେ ସମୟରେ ଆମର ସେସୁଠାରୁ ଫ୍ରାଞ୍ଚାଇଜ କାମ ଥିଲା। କାମ ସେ ସମୟରେ ଆମକୁ ମେଣ୍ଟେନାନ୍ସ ଭାବରେ ଦେଇଥିଲେ କାମ କରିବା ପାଇଁ କାମ।
ତ ଆପଣ ସିଧା ସେସୁ ଅଣ୍ଡରରେ ଥିଲେ ନା ନାଇଁ ଫେଡକୋ ଅଣ୍ଡରରେ ଥିଲେ?
ନା, ଫେଡକୋ ତ ଫେଡକୋ ପୁଣି କଣ୍ଟ୍ରାକ୍ଟର ଅଣ୍ଡରରେ ଥିଲୁ, ଥାର୍ଡ
ଥାର୍ଡ ପାର୍ଟି ଅଣ୍ଡରରେ ଆପଣ ଥିଲେ। ତ ଆପଣ ଯେତେବେଳେ କାର୍ଯ୍ୟକ୍ଷେତ୍ର ଆରମ୍ଭ କଲେ ଜଣେ ଠିକା ଶ୍ରମିକ ଭାବେ, ସେତେବେଳେ କୋଉ ଭଳିଆ ଭାବେ ଆପଣଙ୍କର ଅନୁଭବ ଥିଲା? ଇଏ ବିଦ୍ୟୁତ କ୍ଷେତ୍ର ଗୋଟେ ବିପଦପୂର୍ଣ୍ଣ କ୍ଷେତ୍ର, ତେଣୁ ଯେତେବେଳେ କାର୍ଯ୍ୟକ୍ଷେତ୍ର ଆରମ୍ଭ କଲେ, ସେତେବେଳେ ଆପଣଙ୍କର କୋଉ ଭଳି ଭାବେ ଅନୁଭବ ଥିଲା?
ଯେତେବେଳେ ତ ପୋଷ୍ଟିଂ କଲୁ, ଭାରି ଖୁସି ଲାଗିଲା ଯେ ବିଦ୍ୟୁତ କ୍ଷେତ୍ରରେ କାମ କରୁଛୁ, କାମ କରିବୁ, ଆମର କିଛି ଭବିଷ୍ୟତ ଅଛି। କିନ୍ତୁ 2-3 ମାସ କାମ କଲା ପରେ ଗୋଟେ ବିପଦପୂର୍ଣ୍ଣ ଇଏରେ ଗୋଟେ ଅଦୃଶ୍ୟ ଶକ୍ତି ଆମେ ଲଢ଼େଇ କରୁଛୁ, ଭାରି ଭୟ ବି ଲାଗୁଥିଲା। ତଥାପି ମଧ୍ୟ ଭବିଷ୍ୟତକୁ ଆଶା କରିକି ସେଥିରେ କାମ କରିବାକୁ ବାଧ୍ୟ ହେଇ କାମ କରିବାକୁ ପଡ଼ିଲା।
ଆଚ୍ଛା ଚିନ୍ମୟ ବାବୁ, ଆପଣ କହିଲେ ଆପଣଙ୍କର ବାପା ଜଣେ ଆର୍ମିରେ ଚାକିରି କରୁଥିଲେ, ଏକ୍ସ ସର୍ଭିସ ମ୍ୟାନ୍। ତ ଆପଣ ଯେତେବେଳେ ବିଦ୍ୟୁତ ବିଭାଗରେ ଠିକା କର୍ମଚାରୀ ଭାବେ ଆପଣ ନିଜର ଚାକିରି ଜୀବନ ଆରମ୍ଭ କଲେ, ସେତେବେଳେ ନିଜ ମାନେ ଘର ଲୋକଙ୍କର ରିଆକ୍ସନ କ'ଣ ଥିଲା?
ଘର ଲୋକ ରିଆକ୍ସନ ତ ବାବା ମନା କରନ୍ତି, ସେଥିରେ ଇଏ କରନି, ତୁ ନିଜେ ବସ, ବିଜନେସ୍ ଦେଖ। ସେଥିରେ କି ମଧ୍ୟ ଟଙ୍କା 4000 ଟଙ୍କା ଦରମା ଭିତରେ ମିଳୁଥାଏ, ମନା କରୁଥିଲେ। ତଥାପି ମଧ୍ୟ ତ ଚାକିରି ବାକିରି କିଛି ନାହିଁ, ତେଣୁକରି ଠିକା କର୍ମଚାରୀ ବିଦ୍ୟୁତ କ୍ଷେତ୍ରରେ କାମ କରିବା ବାଧ୍ୟତା ହେଲା। ଭବିଷ୍ୟତକୁ ନଜର ରଖି ବାଧ୍ୟ ହେଇ କାମ କରିବାକୁ ପଡ଼ିଲା। ଘରେ ବି ବିରକ୍ତ ହୁଅନ୍ତି।
ତ ଆପଣ ଯାହା କହିଲେ, ପ୍ରକୃତରେ ଚାକିରି ଆରମ୍ଭରେ ଆପଣ 4000 ଟଙ୍କା ଜମା ଦରମା ଥିଲା?
4000 ଟଙ୍କା 200, 4200 ଟଙ୍କା ଦରମା ଥିଲା ଷ୍ଟାର୍ଟିଂରୁ 2013 ମସିହା।
ଆଚ୍ଛା ଚିନ୍ମୟ ବାବୁ, ଯେମିତି ମୁଁ ପ୍ରଥମରୁ କହୁଥିଲି, ଆପଣ ଜଣେ ଭଲ ସଂଗଠକ। ତ ଆପଣ ଯେତେବେଳେ ଏଇସବୁ ଜିନିଷ 4000 ଟଙ୍କାରେ ଆଜିକା ମାନେ ଦୁନିଆରେ, ସେ 2013 ମସିହା ହଉନା କାହିଁକି, 4000 ଟଙ୍କାରେ ପରିବାର ଚଳିବା ଭାରି କଷ୍ଟକର। ତ ଆପଣ କୋଉ ଭଳି ଭାବେ, ଯୋଉ ହିସାବରେ ଗୋଟେ ଭଲ ସଂଗଠକ ଭାବେ ଆପଣ ପରିଚିତ, ଆପଣଙ୍କର ମୁଣ୍ଡରେ କେମିତି ଆସିଲା କି ଏ ଯୋଉ ଠିକା ଶ୍ରମିକ ମାନେ ଅଛନ୍ତି ତାଙ୍କୁ କେମିତି ସଂଗଠିତ କରିବା, କି ଆପଣଙ୍କର ସେଇ ଯୋଉ ଇନିସିଆଲି ଚାକିରି ଜୀବନରେ କୋଉ ଭଳି ଭାବେ ଆପଣ ଭାବିଲେ କି ଆମେ ଗୋଟେ ଠିକା ଶ୍ରମିକ ମାନଙ୍କୁ ଏକତ୍ରିତ କରିବା, କୋଉ ଭଳିଆ ସେ ଅନୁଭୂତି ଥିଲା ଆପଣଙ୍କର?
2000 ଫେବୃଆରୀ 14 ତାରିଖରେ ମୁଁ ଜଏନିଂ କରିଥିଲି। ଯେତେବେଳେ 2013 ମସିହା ଜଏନିଂ କରିଥିଲି, 2014 ମସିହା ଯେତେବେଳେ ଜାଣିଲି ଦରମା ପତ୍ର 6 ମାସ 7 ମାସ ଥରେ ଦରମା ମିଳେ, ବହୁତ ଥର ବାରମ୍ବାର ଆମକୁ ଆନ୍ଦୋଳନ କରିବାକୁ ପଡ଼େ। ତେଣୁକରି ବାଧ୍ୟ ହୋଇକି ନିଷ୍ପତ୍ତି ନେଲୁ ଯେ ଠିକା, ଯେହେତୁ ମୁଁ ଜଣେ ଠିକା କର୍ମଚାରୀ, ସ୍ୱର ତ ଜଣେ କିଏ ଉତ୍ତୋଳନ କରିବାକୁ ପଡ଼ିବ। ତେଣୁ ବାଧ୍ୟ ହୋଇକି ସଂଗଠନ ପିଲାମାନଙ୍କୁ ଏକାଠି କରି ନିଜର ହକ୍ ପାଇଁ, ଯେହେତୁ ଶୋଷଣ ଆମେ ହଉଥିଲୁ, ହକ୍ ପାଇଁ ଆମେ ସଂଗଠନ ତିଆରି କରୁଥିଲୁ ଏବଂ ବହୁତ ଥର ମଧ୍ୟ ଝୁଣ୍ଟିଛୁ ମଧ୍ୟ। ତଥାପି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ସଂଗଠନ ତିଆରି ହେଇଥିଲା ଏବଂ ସଂଗଠନ ଆମର ଯାହା ଦରମା ଉପରେ ହଉ, ଯାହା ବି ହୁଏ, ଆମେ ଆମ ହକ୍ ପାଇଁ ଲଢ଼େଇ କରିକି, ଆମେ ନ୍ୟାଯ୍ୟ ଦାବି ପାଇଁ ହକ୍ ଲଢ଼େଇ କରି, ଆମେ ପ୍ରାପ୍ୟ ପାଇଁ ଆମେ ଲଢ଼େଇ।
ତ ଯେମିତି ଆପଣ କହିଲେ ଝୁଣ୍ଟିଥିଲୁ, ସେ ଝୁଣ୍ଟିଥିଲୁ ମାନେ କଣ କିଛି ଘଟଣା ଘଟିଥିଲା ଆପଣଙ୍କର ଉପରେ, କୌଣସି କାର୍ଯ୍ୟାନୁଷ୍ଠାନ ହେଇଥିଲା କି ନହେଲେ ଅନ୍ୟ କର୍ମଚାରୀ ମାନଙ୍କ ପ୍ରତି କୋଉଠି ଗୋଟେ ମାନେ ଦରମା ବନ୍ଦ ହେଇଥିଲା ଆପଣଙ୍କର? ସେ ସମୟରେ ଗୋଟେ ସଂଘର୍ଷର ଯୋଉ କାହାଣୀ ଆପଣ କହିଲେ ଯେମିତି ଝୁଣ୍ଟିଥିଲୁ, ମୁଁ ଚାହିଁବି ଦର୍ଶକ ବନ୍ଧୁମାନେ ଜାଣନ୍ତୁ କି ଇନିସିଆଲି ଜୀବନରେ ଯେତେବେଳେ ଆପଣ ଜମା ଆପଣଙ୍କ ପଛରେ କେହି ନଥିଲେ, ତ କୋଉ ଭଳି ଭାବେ ଘଟଣା ଘଟିଥିଲା, ଗୋଟେ ବିଶେଷ ଘଟଣା ଯୋଉଟାକୁ ଆପଣ ଦର୍ଶକ ବନ୍ଧୁମାନଙ୍କୁ ଜଣେଇବାକୁ ଚାହିଁବେ।
ଯେତେବେଳେ ସଂଗଠନ ବିଦ୍ୟୁତ କ୍ଷେତ୍ର ଠିକା କର୍ମଚାରୀ କାମ କରୁଥିଲୁ, ବହୁତ ସାରା ସଂଗଠନ ମାନେ କଣ ଆମେ ଜାଣିନଥିଲୁ। ୟୁନିୟନ ଗୋଟେ ଗୋଟେ ଥାଏ, ୟୁନିୟନ ବିଷୟରେ ଆମର ନଲେଜ ନଥିଲା। ତ ଆମେ ଏକାଠି ହେଇକି ରହିବା, ଆମେ ଗୋଟେ ଇଏ କରିବା। ତେଣୁ ଏକାଠି ହେଲା ପରେ, ଯୋଉ ସ୍ୱର ଉତ୍ତୋଳନ କଲା ପରେ ଯୋଉ ଇଏ ହେଲା, ସେ ମ୍ୟାନେଜମେଣ୍ଟ ହଉ କିମ୍ବା ରାଜନୈତିକ ହଉ କିମ୍ବା କିଛି ୟୁନିୟନ ମାନଙ୍କର ନିଜ ସ୍ୱାର୍ଥ ପାଇଁ ଆମକୁ ମଧ୍ୟ ପ୍ରେସରାଇଜ ହେବାକୁ ପଡ଼ିଥିଲା, ଯୋଉଟାକି ଆମକୁ ଥ୍ରେଟନିଂ ମିଳିଥିଲା, ଚାକିରିରୁ କାଢ଼ିଦେବୁ। ଯେହେତୁ ଗୋଟେ ସିଷ୍ଟମରେ ଏଣ୍ଟ୍ରି ହେଇଯାଇଛୁ, ନିଜ ଭବିଷ୍ୟତକୁ ଆଶା କରି ଉଜ୍ଜଳ କରିବା ପାଇଁ ଆଶା କରି ରଖିଛୁ, ତେଣୁ ବାଧ୍ୟ ହେଇକି ଆମେ ସେଥିରେ ପିଲାଙ୍କୁ ଏକଜୁଟ କରିଛୁ। ବହୁତ ସାରା ଥ୍ରେଟନିଂ ଆସିଛି, ବହୁତ ସାରା ଚାକିରିରୁ କାଢ଼ିଦେବୁ, ଟର୍ମିନେଟ କରିଦେବୁ, ତମକୁ ମିଥ୍ୟା ଆରୋପ ଲଗେଇଦେବୁ, ଇଏ କରିବୁ, ବହୁତ ସାରା ହେଇ। ତଥାପି ମଧ୍ୟ ତାକୁ ଖାତିର ନ କରିକି ଆମେ ଦୃଢ଼ ମନୋବଳ ନେଇକି ଆମେ ଆଗକୁ ବଢିଛୁ। ଏବଂ ଆଜିକା ଡେଟ୍ରେ ଆପଣ ଦେଖୁଥିବେ, ଟିପିସିଓଡିଏଲରେ ଆମେ ଗୋଟେ ସଂଗଠନ ରହିଛୁ, ଯୋଉଠି କି ଆମେ ବିଏ ନାଁରେ ପରିଚିତ। ଆପଣ ଜାଣିଥିବେ, ବଡ଼ ସଂଗଠନ ଟିପିସିଓଡିଏଲ ଜୋନ୍ରେ ଏବେ ଆଉ ଚାରିଟା ଜୋନ୍ ମଧ୍ୟ ଯାଉଛୁ। ଜଗନ୍ନାଥ ଆଶୀର୍ବାଦରେ ଧୈର୍ଯ୍ୟ ସହିତ ଅଛୁ ବୋଲିକି ଆଜି
ଯିବା। ଚିନ୍ମୟ ବାବୁ, ଯେମିତି ଆପଣ କହିଲେ ଆପଣ ସେସୁ ସମୟରେ 2013 ମସିହାରେ ଚାକିରି ଆରମ୍ଭ କରିଥିଲେ। ତ ଆମେ ସମସ୍ତେ ଜାଣିଛନ୍ତି କି 2020 ମସିହାରେ ଟାଟା ଅଧିଗ୍ରହଣ କଲା ସେସୁକୁ। ତ ଆପଣ ସେ ସମୟରେ ଯୋଉ ଚାକିରି କରିଥିଲେ, ସେ ସମୟର ଅବସ୍ଥା ଆଉ ଟାଟା ନେଲା ପରେ କ'ଣ ଆପଣ ପରିବର୍ତ୍ତନ ଦେଖନ୍ତି? ଆମେ ସେ ବିଷୟ କନଜ୍ୟୁମର ଆଡ଼କୁ ଯିବାନି, ଉପଭୋକ୍ତା ମାନଙ୍କ ଆଡ଼କୁ ଯିବାନି। ଜଣେ ଠିକା ଶ୍ରମିକ ହିସାବରେ ଆପଣ ସେସୁ ସମୟରେ ଆପଣଙ୍କର ଯୋଉ ଅନୁଭୂତି ଥିଲା, ଯୋଉ ପ୍ରକାର କାର୍ଯ୍ୟ କରିବାର ଯୋଉ ଶୈଳୀ ଥିଲା, ଏସବୁ ବାବଦରେ କ'ଣ ପରିବର୍ତ୍ତନ ହେଲା ଟାଟା ଆସିଲା ପରେ? 2020ରୁ ଆଜି 25 ହେଇଗଲାଣି, ଆ ଭିତରେ କ'ଣ ପରିବର୍ତ୍ତନ ଆପଣ ଫିଲ୍ କରିଛନ୍ତି?
ଯେତେବେଳେ ଫ୍ରାଞ୍ଚାଇଜ ସମୟରେ ଆମେ ସେସୁ ଜୋନ୍ କାମ କରୁଥିଲୁ, ଯେତେବେଳେ ଫ୍ରାଞ୍ଚାଇଜ ଯାଇଥିଲା, ଏଲଟି ପାର୍ଟ ଫ୍ରାଞ୍ଚାଇଜ ଯାଇଥିଲା, ଏଲଟି ପାର୍ଟ ଆମେ କାମ କରୁଥିଲୁ। ସେଥିରେ ମଧ୍ୟ ଏଲଟି ପାର୍ଟ କାମ କଲାବେଳେ ଯୋଉ ବାଧା ବିଘ୍ନ ଆସି ହେଲା ପରେ ମଧ୍ୟ କଣ୍ଟ୍ରାକ୍ଟ ଅଣ୍ଡରରେ ଥାର୍ଡ ପାର୍ଟି ରହି ମଧ୍ୟ ଆମେ ମଝିରେ ବି 2019 ମସିହାରେ ଆମେ ଫେଡକୋ ପେ ରୁଲକୁ ଯାଇଥିଲୁ। ଫେଡକୋ ପେ ରୁଲରେ ବର୍ଷେ କାମ କରିଛୁ। ତାପରେ 2020 19 ଲାଷ୍ଟ ଆଡ଼ିକି ଟାଟା ଟିପିସିଓଡିଏଲ ଟାଟା ଅଧିଗ୍ରହଣ କରିଥିଲେ ସେସବୁ। ତେଣୁ ସେ ସମୟରେ ବି ଆମର ୱେଜ୍ ଦରମା ବଢ଼ିକି 6000, ସେ ଫେଡକୋ ପେ ରୁଲ 6000 7000 ଦରମା ହେଇଥିଲା। ପୁଣି ଟାଟା ଆସିଲା ପରେ ଆମକୁ ସବୁ ଆମେ ଭାବିଲୁ ବୋଧେ ଗୋଟେ ଏତେ ବଡ଼ ଇଣ୍ଟରନ୍ୟାସନାଲ କମ୍ପାନୀ ଆସୁଛି, ଆମର ଭବିଷ୍ୟତ ଉଜ୍ଜଳ ହବ କି ଆମେ ସେଟା ଆଶା କଲୁ। ଆମେ ଯୋଉ ଆଶା କଲୁ, ସେ ଆଶା ବି ଆମେ ଫଳପ୍ରଦ ହେଲୁ ନାହିଁ। ବାଧ୍ୟ ହେଇକି ମାନେ ସବୁ ଜିନିଷ ଫାସିଲିଟି ମିଳୁଥାଏ ଆମର, କାମ ଉପରେ ହଉ, ମେଟେରିଆଲ ଉପରେ ହଉ, ସବୁ ଜିନିଷ ଫାସିଲିଟି ମିଳିଲା ଟାଟା ତରଫରୁ। କିନ୍ତୁ ଆମେ ଯୋଉ ଭାବିଥିଲୁ, ଯୋଉ ଆଶା କରିଥିଲୁ ଯେ ଟାଟା ଆସିଲା ପରେ ଆମର ଭବିଷ୍ୟତ ଉଜ୍ଜଳ ହେଇଯିବ, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ନାଇଁ, ଯେମିତି ଆପଣ କହିଲେ ଟାଟା ଆସିଲା ପରେ ସେମିତି କିଛି ହେଲାନି।
ତ ଆମେ ଦେଖିଲୁ ଆପଣମାନେ ଯେତେବେଳେ 2022 ବେଳେ ଗୋଟେ ବଡ଼ ଆନ୍ଦୋଳନ ଆପଣମାନେ କରିଥିଲେ ଟିପିସିଓଡିଏଲ କର୍ତ୍ତୃପକ୍ଷ କାର୍ଯ୍ୟାଳୟ ସମ୍ମୁଖରେ, ଯୋଉଟାକି ବୋଧହୁଏ ଓଡ଼ିଶା ବିଦ୍ୟୁତ ଇତିହାସରେ ଠିକା ଶ୍ରମିକ ମାନଙ୍କର, ଆଉ ଖାଲି ଠିକା ଶ୍ରମିକ ମାନଙ୍କର ଗୋଟେ ବିରାଟ ବଡ଼ ଆନ୍ଦୋଳନ ହେଇଥିଲା। ତ ସେ ଆନ୍ଦୋଳନ ଆପଣଙ୍କର ଯୋଉ ଠିକା ଶ୍ରମିକ ମାନଙ୍କର ଯୋଉ ପ୍ରକାର ବ୍ୟବହାର ଥିଲା, ଯୋଉମାନଙ୍କର ଯୋଉ ପ୍ରକାର ଯୋଉ ଯାତନା ହଉଥିଲା, ତା ଦେହରେ କିଛି ପରିବର୍ତ୍ତନ ଆଣିଥିଲା। ସେ ଆନ୍ଦୋଳନ ଆପଣଙ୍କୁ କୋଉ ଭଳି ଭାବେ ସେ ଆନ୍ଦୋଳନକୁ ଆପଣ ଦେଖନ୍ତି?
2023 ମସିହା ମାର୍ଚ୍ଚ 9ରେ ଗୋଟେ ଟିପିସିଓଡିଏଲ ହେଡ୍ ଅଫିସ ଦପରେ ଆମର ଗୋଟେ ଆନ୍ଦୋଳନ ହେଇଥିଲା, ଯୋଉଟାକି ଆମ ନିଜ ସମ୍ମାନ ଆମେ ଫେରି ପାଇଥିଲୁ। ଏବଂ ଯେତେବେଳେ ବିଧାନସଭାରେ ଉଠୁଥିଲା ବିଦ୍ୟୁତ କ୍ଷେତ୍ରରେ କୌଣସି ଠିକା କର୍ମଚାରୀ ନାହାନ୍ତି, ତ ସେତେବେଳେ ଆମେ ରାଜ୍ୟ ସରକାର ହୁଅନ୍ତୁ କି ଆମ ଟାଟା ପାୱାର ମଧ୍ୟ ଆମକୁ ବିଏ କର୍ମଚାରୀ ମୋ କୌଣସି ଠିକା କର୍ମଚାରୀ ନାହାନ୍ତି ମଧ୍ୟ ଆମକୁ ଚିହ୍ନାଇ ମଧ୍ୟ କହିଥିଲେ। କିନ୍ତୁ ସେଇ ଆନ୍ଦୋଳନରେ ଆମ ପରିଚୟ ପାଇଥିଲୁ ଏବଂ ଆମ ସମ୍ମାନ ପାଇଥିଲୁ। ଏବଂ ସେବେଠାରୁ ଆମ ପ୍ରତି ଯୋଉ ଆମେ ଲାଞ୍ଛିତ ଶୋଷିତ ହଉଥିଲୁ, ସେଥିରୁ ଆମେ କବଳରୁ କିଛିଟା, ସମ୍ପୂର୍ଣ୍ଣ ନୁହେଁ, କିଛିଟା ଆମେ ମୁକ୍ତି ପାଇଥିଲୁ ଏବଂ ଲାଭବୋଧ ମଧ୍ୟ ହେଇଥିଲୁ।
ଆଚ୍ଛା, 2023 ମସିହା ପରେ ଆପଣମାନେ ଆମେ ଯାହା ଲକ୍ଷ୍ୟ କରୁ, ଯୋଉ ବିଷୟ ଆପଣ କହିଲେ, ନିଶ୍ଚିନ୍ତ ଭାବେ ଠିକା ଶ୍ରମିକମାନଙ୍କର ଯୋଉ ସମ୍ମାନ ଫେରିବା କଥା କହିଲେ, ସମ୍ମାନ ହୁଏତ ଫେରିଥିଲା, କିନ୍ତୁ ତାପରେ ମଧ୍ୟ ଆମେ ଲକ୍ଷ୍ୟ କରିଥିଲୁ ଆପଣମାନେ ସଂଗଠିତ ହେଇଥିଲେ, ସଂଗଠନକୁ ଆହୁରି ବଡ଼ କରିଥିଲେ। ଏବଂ ଶେଷରେ ଯେତେବେଳେ 2024 ମସିହା ଠିକ ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ ଆପଣମାନେ ଗୋଟେ ଅଭୂତପୂର୍ବ ଆନ୍ଦୋଳନ କରିଥିଲେ, ଯୋଉଟାକି ଲୋୟର ପିଏମଜିରେ ହେଇଥିଲା ବିଧାନସଭା ସମ୍ମୁଖରେ। ସେ 9 ଦିନର ଆନ୍ଦୋଳନ, ତାକୁ ଆପଣ କେମିତି ଦେଖନ୍ତି? ଆଉ ସେ ଆନ୍ଦୋଳନର ଯୋଉ ରୁ ଆପଣ ପାଇଲେ କ'ଣ? ଜଣେ ଠିକା ଶ୍ରମିକର ସେ ଆନ୍ଦୋଳନରୁ ଉପଲବ୍ଧି କ'ଣ ହେଲା?
2000 ମସିହା ଯୋଉ ଆମର ଫେବୃଆରୀ ମାସ ଗୋଟେ ଆନ୍ଦୋଳନ କରିଥିଲୁ, ଯୋଉ ଠିକ ଇଲେକ୍ସନ ପୂର୍ବରୁ ଗୋଟେ ଆନ୍ଦୋଳନ ଆମର ହେଇଥିଲା କୋଡ କଣ୍ଡ ଲାଗିବା ପୂର୍ବରୁ। ସେ ଆନ୍ଦୋଳନ ଗୋଟେ ଐତିହାସିକ ପୂର୍ଣ୍ଣ ଆନ୍ଦୋଳନ, ଯୋଉଟାକି ଆମେ ଚାରିଟା ଜୋନ୍, କେବଳ ଟିପିସିଓଡିଏଲ ଜୋନ୍ ପିଲାମାନେ ଆମେ ଆନ୍ଦୋଳନ ଲୋୟର ପିଏମଜିରେ ବସିଥିଲୁ। ଯୋଉଥିପାଇଁ ଆମେ ହୁଏତ ଯୋଉ ସାଧାରଣ ଜେନୁଇନ ଜିନିଷ କଥା, ଯୋଉ ଜିନିଷ ଆମର ବଢିବା କଥା, ସାଲେରୀ ଗୋଟେ 5 ଟଙ୍କା ବଢିଲେ ମଧ୍ୟ ଆମ ପାଇଁ, ପରିବାର ପାଇଁ ସେଇଟା ଗୋଟେ ମାନେ ଅମୃତ ତୁଲ୍ୟ ସେ ଜିନିଷ। ତେଣୁ ଆମର ସେଇଟା ୱେଜେସ୍ ପାଇଁ ଯାଇଥିଲୁ। ଏବଂ ଗୋଟେ ଜିନିଷ ଥିଲା, 2007 ମସିହା ଗୋଟେ ନୋଟିଫିକେସନ ପାସ୍ ହେଇଥିଲା ଯେ ସେଇଟା କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନଥିଲା, ଯୋଉ ମିଟର ରିଡର ସ୍କିଲ୍ ହବା ଉପରେ। ତ ଯାହା ହଉ, ସେଇଟା ଆମେ ଆନ୍ଦୋଳନ କରିଥିଲୁ। 9 ଦିନ 9 ରାତି ଦିବାରାତ୍ରି ବସିଥିଲୁ ଏବଂ ବହୁତ କଷ୍ଟ ମଧ୍ୟ ଅନୁଭବ କରିଛୁ ଏବଂ ବହୁତ ଯନ୍ତ୍ରଣା, ବହୁତ ପ୍ରେସରାଇଜ ମଧ୍ୟ ଥିଲୁ ଏବଂ ବହୁତ ଥ୍ରେଟନିଂ ମଧ୍ୟ ଆସିଛି ସେ ସମୟରେ। ବହୁତ ରାଜନୈତିକ ଦଳ ହଉ କିମ୍ବା ଅନ୍ୟ ସଂଗଠନ ଥ୍ରେଟନିଂ ବି ଆସିଛି, ମ୍ୟାନେଜମେଣ୍ଟରୁ ବି ଆସିଛି। ତଥାପି ତାକୁ ଆମେ ଖାତିର ନ କରି ଆମେ 9 ଦିନ 9 ରାତି ବସିଛୁ। ଏବଂ ପିଲାମାନେ, ଆମେ ତ ଆମ ତ ଦୁଃଖ, ତେଣୁ ପିଲାମାନେ ବି ଆମ ସହିତ ଯେଉଁମାନେ ସହଯୋଗ କରିଥିଲେ, ବହୁତ ଦୁଃଖ କଷ୍ଟରେ ଦିନ ରାତି ଆମେ ସେଠି ଥିଲୁ। ଏବଂ ଉପାସରେ ମଧ୍ୟ କିଛି ପିଲା ବି ଆମର ଉପାସ ବି ରହିଛନ୍ତି ସେ ଜାଗାରେ। ଯେହେତୁ ଆମେ ସ୍ୱଳ୍ପ ଦରମାରେ ବେତନ ଭୋଗି ଆମେ କାମ କରୁଛୁ, ପିଲା ବି ଉପାସ ବି ବହୁତ କାଟିଛନ୍ତି। କିନ୍ତୁ 9 ଦିନ ରାତି ସେ ଦିନ କେବେ ସ୍ମୃତି ହେଇକି ରହିବ କି ସ୍ମରଣୀୟ, କେବେ ଭୁଲି ହବ ନାହିଁ। କିନ୍ତୁ 2007 ନୋଟିଫିକେସନ ହିସାବରେ ଆମର ମିଟର ଭାଇମାନେ ଯୋଉ ସ୍କିଲ୍ ହବା କଥା, ସ୍କିଲ୍ ପାଇବା ସେ ଦରମା ଟିପି ଭାଇମାନେ ଆଲୋଚନା କଲୁ। ତିନିଟା ଯୋଉ ଡିସ୍କମ୍ ବାକି ଚାରିଟା ଡିସ୍କମ୍ ସବୁ ପିଲାମାନେ ପାଇଲେ, ଏରିୟର ସହିତ ପାଇଲେ। ଏବଂ ୱେଜେସ୍ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ନୋଟିଫିକେସନ ପାସ୍ ହେଇଥିଲା, ମଧ୍ୟ ହେଇଥିଲା, କିନ୍ତୁ ବିଳମ୍ବରେ ହେଇଥିଲା। ଆଉ କିଛି ପଦକ୍ଷେପ ନେଲା ପରେ ବିଳମ୍ବ।
ଚିନ୍ମୟ ବାବୁ, ଆପଣ ଯେମିତି କହିଲେ ବିଳମ୍ବ ହେଇଥିଲା, ମୋର ମନେ ଅଛି ସେଦିନ ପାଖାପାଖି ବୋଧେ ସମୟ ପୁରା 12ଟା ପାଖାପାଖି ହେଇଥାଏ, ଗୋଟିଏ ଫେସବୁକରେ ଲାଇଭ୍ ଭିଡ଼ିଓ ଆସିଲା, ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଯେହେତୁ ଏଇ ଯୋଉ ମିନିମମ୍ ୱେଜେସଟା ଆପଣଙ୍କର ଯୋଉ ବଢ଼ି ନଥିଲା, ତ ସେଥିପାଇଁ କାନ ମୋଡ଼ି ହେଇକି ଚାପୁଡ଼ା ଖାଇକି ଆଣ୍ଠେଇ ଆଣ୍ଠେଇ ଆପଣମାନେ ଯାଉଥିଲେ। ଆଉ ସେ ସମୟରେ ଇଏ ଗୋଟେ ଅଲଗା ପ୍ରକାର ବାତାବରଣ, ସାରା ଓଡ଼ିଶାର ବିଦ୍ୟୁତ କର୍ମଚାରୀ ଏବଂ ସାରା ଶ୍ରମିକ ସମାଜକୁ ଗୋଟେ ଆଇନା ଦେଖେଇଲା ଭଳିଆ ହେଇଥିଲା। ତ ସେ ଦିନର ଅନୁଭୂତି ଆପଣ କେମିତି ବଖାଣିବେ?
ଯେତେବେଳେ ଆମେ ଆନ୍ଦୋଳନରୁ ୱିଡ୍ର କରିଥିଲୁ, ସେ ସମୟରେ ଆମକୁ ସମୟ ଦିଆଯାଇଥିଲା ଯେ ଏତିକି ସମୟ ଭିତରେ ଆମେ ୱେଜେସ୍ ଡିକ୍ଲେୟାର କରିବୁ। ତ ସେଇ ୱେଜେସ୍ ଖାଲି ବିଦ୍ୟୁତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ୱେଜେସଟା ବଢ଼ିଲେ ରାଜ୍ୟ ଓଡ଼ିଶାରେ ଆମେ ଯେତେ ପ୍ରକାର ବର୍ଗର ଶ୍ରମିକ ଅଛନ୍ତି, ରାଜ୍ୟ ସରକାରଙ୍କର ଇଏରେ ସେ ୱେଜେସ୍ ବଢ଼ିଥିଲା। କିନ୍ତୁ ଯୋଉ ଆମେ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ ଯୋଉ ଗଲୁ, ତ ଆମେ ସେଠି ଭୋଟ ବର୍ଜନ ପାଇଁ ଆମେ ମଧ୍ୟ ଦେଇଥିଲୁ, ଲିଖିତ ଦେଇଥିଲୁ ଏବଂ ଆଣ୍ଠି ଆଣ୍ଠି ଯାଇଥିଲୁ। ଗୋଟେ ନିଆରା ଇଏ ଏବଂ ଆଖିରୁ ଲୁହ ବି ବୋହି ପଡୁଛି। ଆଜି ବି ସେ କଥା ମନେ ପକେଇଲେ ଦେହ ଶୀତେଇ ଯାଉଛି, ଆଖିରୁ ଲୁହ ବୋହି ପଡୁଛି ଆମ ମନେ ପଡିଗଲେ। କିନ୍ତୁ ଯାହା ହଉ, ଆମ ଭାଇମାନଙ୍କୁ ଧୈର୍ଯ୍ୟ, ଯୋଉ ଭାଇମାନଙ୍କ ସହିତ ଜଡ଼ିତ ଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ଆମ ସହିତ ମିଶିକି ଏବଂ ସହଯୋଗର ହାତ ବଢେଇଥିଲେ ଏବଂ ଧୈର୍ଯ୍ୟ ସହିତ ଆମ ସହିତ ଅପେକ୍ଷା କରିଥିଲେ। ଯାହା ହଉ, ଆମ ସେ କଥା ରଖି ବିଳମ୍ବ ହଉ ପଛେ ଆମେ ସେ ଯୋଉ କାନମୋଡ଼ିକି ଆଣ୍ଠେଇଥିଲୁ ଏବଂ କାନମୋଡ଼ି ଆଣ୍ଠେଇବା ସହିତ ଆମେ କହିଥିଲୁ ଯେ ଗୋଟେ ନାରା ଆମେ ରଖିଦେଇଥିଲୁ ଯେ ଓଡ଼ିଶାରେ ଦାଦନ ଖଟିବା ଅପେକ୍ଷା ବାହାର ରାଜ୍ୟରେ ଦାଦନ ଖଟିବା ବହୁତ ଭଲ କହି ସେ ଗୋଟେ ନାରା ନେଇକି ଆମେ ଟିକେ ନାରା ନେଇକି କାନମୋଡ଼ି ଜାବଡ଼ା ମାରିଥିଲୁ। ଯାହା ହଉ, ରାଜ୍ୟସଭା ଶୁଣିଥିଲେ ଏବଂ ୱେଜେସରେ ବର୍ଦ୍ଧିତ କରିଥିଲେ ଏବଂ କେବଳ ବିଦ୍ୟୁତ କ୍ଷେତ୍ର ନୁହଁ, ସମସ୍ତ ବର୍ଗର ଲେବର ମାନେ ସେ ୱେଜେସରେ ଉପକୃତ ହେଇଥିଲେ।
ଠିକ କହିଲେ ଚିନ୍ମୟ ବାବୁ। ଆକ୍ଚୁଆଲି ପ୍ରକୃତରେ ସମସ୍ତେ ଉପକୃତ ହେଇଥିଲେ, ଗୋଟେ ଆଶ୍ୱସ୍ତି ଥିଲା ଠିକା ଶ୍ରମିକମାନଙ୍କ ପାଇଁ। ଏଇ ଆଶ୍ୱସ୍ତି ଭିତରେ ବର୍ଷ ଶେଷ ଆଡ଼କୁ ଆପଣଙ୍କ ସହିତ ଗୋଟେ ଦୁର୍ଘଟଣା ଘଟିଲା। କ'ଣ କହିବେ ସେ ଦୁର୍ଘଟଣା ବିଷୟରେ ଆପଣ? କ'ଣ ମାନେ ସେ ଅନୁଭୂତି କ'ଣ ଥିଲା, କେମିତି ସେ ଘଟଣା ଘଟିଥିଲା?
ଦୁର୍ଘଟଣା କଥା କହିଲେ ତ ବର୍ତ୍ତମାନ ସେ ଦୁର୍ଘଟଣା ମନେ ପଡ଼ିଗଲେ ଆଖି ଲୁହ ବୋହି ଯାଉଛି ଏବଂ ମନ କଷ୍ଟ ଦୁଃଖ ହେଉଛି। ଯୋଉ ଜିନିଷ ମୁଁ ହରେଇଛି ଆଉ ଫେରି ପାଇବି ନାହିଁ। ଗୋଟେ ଅକସ୍ମାତ ଗୋଟେ ଦୁର୍ଘଟଣା ଘଟିଗଲା ମୋ ଜୀବନରେ। ମୁଁ କେବେ ଆଶା କରିନଥିଲି ଏମିତି ଭଳିଆ ଗୋଟେ ଦୁର୍ଘଟଣା ମୋ ସହିତ ଘଟିବ। ଯାଉଛି ଯାହା ହଉ ପଛେ ସେ ଦୁର୍ଘଟଣା ଗୋଟେ ଅଙ୍ଗ ବି ହରେଇଛି। ବହୁତ କଷ୍ଟ ବି ଲାଗୁଛି, ମନେ ପକେଇଲେ ମାନେ କଷ୍ଟ ଲାଗୁଛି ସେ ଜିନିଷ ମନେ ପଡ଼ିଲେ। ଆଉ ତେଣୁକରି ଭଗବାନଙ୍କ ଠାକୁରଙ୍କ ଆଶୀର୍ବାଦରୁ ଜୀବନ ବଞ୍ଚି ଯାଇଛି। ସେ ଜାଗାରୁ ଜୀବନ ବଞ୍ଚିବା କଥା ନୁହେଁ, ଜୀବନ ପୁନର୍ଜନ୍ମ କଲାବେଳେ ପାଇଛି।
ତେବେ ଯେତେବେଳେ ଆପଣ, ଆମେ ଆରମ୍ଭରୁ ଆପଣ କହୁଥିଲେ ବାପା ମନା କରୁଥିଲେ, ତ ଯେତେବେଳେ ଦୁର୍ଘଟଣା ଘଟିଲା ପରିବାରର କ'ଣ ରିଆକ୍ସନ ଥିଲା?
ପରିବାର ଯେହେତୁ ଜନ୍ମ ବାପା ମା ଜନ୍ମ ଦେଇ ନିଶ୍ଚିନ୍ତ ମନ ଦୁଃଖ ହବ, କିନ୍ତୁ ତଥାପି ମଧ୍ୟ ଦୁଃଖ ଭିତରେ ମୋତେ ବି ସାହସ ଦେଇଛନ୍ତି, ଭରସା ଦେଇଛନ୍ତି ଏବଂ ମୋତେ ଗୋଟେ ବଞ୍ଚିବା ପାଇଁ ଗୋଟେ ଯୋଉ ଥାଏ, ଯେହେତୁ ଗୋଟେ ରାଇଟ୍ ହ୍ୟାଣ୍ଡ ଚାଲିଗଲା, ହାତଟା ଚାଲିଗଲା, ଜୀବନ ଚଳିବାର ଗୋଟେ ହାତର ଭୂମିକା କ'ଣ ଥାଏ ସମସ୍ତେ ଜାଣିଛନ୍ତି, ଗୋଟେ ଅଙ୍ଗ ଚାଲିଗଲା। ତଥାପି ମଧ୍ୟ ବାପା, ବୋଉ, ସାନ ଭାଇ, ମୋ ଧର୍ମପତ୍ନୀଙ୍କ ତରଫରୁ ବହୁତ ସହଯୋଗ ମିଳିଛି ଏବଂ ମୋତେ ବିଶ୍ୱାସ, ଧୈର୍ଯ୍ୟ ଦେବା ପାଇଁ ଏବଂ ଗୋଟେ ସାହସ ଦିଅନ୍ତି, ଆମେ ଅଛୁ ତ ଦଉ ହେଲେ ମଧ୍ୟ ଛାତିର କୋହ ତ କେହି ଇଏ କରିବା, ତଥାପି ମଧ୍ୟ ଧୈର୍ଯ୍ୟ ଦେଇକି ମୋତେ ସାହସ ଦେଇକି ମନୋବଳ ଦେଇଛନ୍ତି ତଥାପି ମଧ୍ୟ।
ଚିନ୍ମୟ ବାବୁ, ଯେମିତି ଆପଣ ଧର୍ମପତ୍ନୀଙ୍କ କଥା କହିଲେ, ତ ଆମେ ଗୋଟେ ଶ୍ରମିକର ବିବାହଘର ନର୍ମାଲି ସାଧାରଣ ସମାଜରେ ସମସ୍ତେ ସରକାରୀ ଚାକିରିଆ ବର ଖୋଜନ୍ତି। ତ ଆପଣଙ୍କର କୋଉଭଳି ଭାବେ ମାନେ କଣ ଭଲ ପାଇ ମ୍ୟାରେଜ କରିଥିଲେ ଆପଣ ନା ଆରେଞ୍ଜ ମ୍ୟାରେଜ ହେଇଥିଲା? ତ ସେ ଅନୁଭୂତି ଟିକେ ଆପଣ ବଖାଣନ୍ତୁ। ଯେହେତୁ ମାନେ ପ୍ରକୃତରେ ଦେଖିବାକୁ ଗଲେ ଆଜିକାଲି ଅନେକ ସରକାରୀ ଚାକିରିଆ ମଧ୍ୟ ଅବିବାହିତ ରହୁଛନ୍ତି, ତା ଭିତରେ ମଧ୍ୟ ଗ୍ରେଡେସନ ଖୋଜୁଛନ୍ତି। ତେଣୁ ଗୋଟେ ସାଧାରଣ ଠିକା ଶ୍ରମିକର ଆପଣ ସେ ସମୟର ବିବାହର ଅନୁଭୂତି ଆପଣଙ୍କର କେମିତି ଥିଲା?
ବାହାଘର ମୋର ଆରେଞ୍ଜ ମ୍ୟାରେଜ ହେଇଥିଲା 2016 ମସିହା ଏପ୍ରିଲ 20 ତାରିଖରେ। ବାବା ନିଜେ ପସନ୍ଦ କରିଥିଲେ। ମୋର ଯିଏ ଶ୍ୱଶୁର ଯିଏ ହେବେ, ତାଙ୍କ ଧର୍ମପତ୍ନୀ ନନା, ସିଏ ରିଟାୟାରମେଣ୍ଟ, ଜଣେ ପୋଲିସ ଅଫିସର ରିଟାୟାରମେଣ୍ଟ। ସିଏ ଯେଉଁ କହିବା କଥା ଏବଂ ମୋର ଯୋଉ କଥାବାର୍ତ୍ତା, ମାନେ କ୍ଲିଅର କଥା କହିବା, ସଚୋଟପଣିଆ ଦେଖିକି ଏବଂ ଘର ବାବା ଯେହେତୁ ଏକ୍ସ ଆର୍ମି ରିଟାୟାରମେଣ୍ଟ ବିଜନେସ୍ ଥିଲା, ସେଇ ସବୁ ଦେଖିକି ସେ ରାଜି ହେଇକି ବାହାଘର ଆରେଞ୍ଜ ମ୍ୟାରେଜ ହେଇଥିଲା। ବାବା ନିଜେ ଯାଇକି ଦେଖିକି ପସନ୍ଦ କରିକି କରିଥିଲେ। ତାପରେ
ତ ଆରେଞ୍ଜ ମ୍ୟାରେଜ ତ ହେଇଗଲା। ଆପଣ ଏଇ ଯୋଉ ଅଭାବୀ ସଂସାରରେ ଆପଣମାନେ ସର୍ବନିମ୍ନ ମଜୁରୀ ପାଉଛନ୍ତି, ବିବାହ କୋଉ ମସିହାରେ ହେଇଥିଲା?
2016 ମସିହା ଏପ୍ରିଲ 20 ତାରିଖରେ ମ୍ୟାରେଜ।
ତ ଆପଣ ଯେମିତି ପ୍ରଥମରୁ କହିଲେ ଦୁଇ ଝିଅ ଆପଣଙ୍କର, ତ ଏତେ କମ ଦରମାରେ ଝଗଡ଼ା ତ ଅନେକ ହଉଥିବ ନିହାତି।
ନିଶ୍ଚିତ, ଝଗଡ଼ା ନିଶ୍ଚିତ ନିଶ୍ଚିତ।
କିନ୍ତୁ ଆପଣଙ୍କୁ ସେ ସହଯୋଗ କରିଛନ୍ତି।
ସହଯୋଗରେ ହାତ ବଢ଼ାନ୍ତି, ସହଯୋଗ କରନ୍ତି, ସବୁ ଜିନିଷ ମ୍ୟାନେଜ ହୁଏ। ଆମ ଭିତରେ ଝଗଡ଼ା ତ ସେ ଭଲ ପାଇବାର ଝଗଡ଼ା, ସବୁ ଜିନିଷ କହିବେ, ତେଣୁ ତାକୁ ଆମେ ମ୍ୟାନେଜ କରି ଚଳିବାକୁ ପଡ଼ିବ। ଅଭାବ, ତାପରେ ଯେହେତୁ ଆପଣ କହିଲେ ଠିକା କର୍ମଚାରୀରେ ନିଶ୍ଚିତ ଅଭାବ, ସବୁବେଳେ ଅଭାବରେ ଜୀବନ ଯାପନ ହୁଏ। ତଥାପି ତାକୁ ଷ୍ଟ୍ରଗଲ କରିକି ଆଗକୁ ବଢ଼ିବାକୁ ଆମକୁ ଅଛି।
ଚିନ୍ମୟ ବାବୁ, ଆପଣଙ୍କର ଯେତେବେଳେ ଦୁର୍ଘଟଣାଟି ଘଟିଲା, ଆପଣ ସେ ଯୋଉ ହସ୍ପିଟାଲରେ ଯୋଉ ସମୟ ଗୁଡାକ କଟିଲା, ସେତେବେଳେ ଆପଣଙ୍କ ପାଖରେ କିଏ କିଏ ଥିଲେ?
ହସ୍ପିଟାଲରେ ଦୁର୍ଘଟଣା ଘଟିଲା ଆରମ୍ଭରୁ ମୋ ଭାଇ ଥିଲେ, ସାନ ଭାଇ ମୋର ଥିଲା ଏବଂ ମୋ ସହିତ ସଂଗଠନର ଭାଇମାନେ ମୋ ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ହେଇକି ମୋ ସହିତ ଥିଲେ। ସଂଗଠନ ଯେହେତୁ ସଂଗଠନ ଥିଲା, ଯେଉଁ ସଂଗଠନ ଆମେ ଯାଇଥିଲୁ, ସେ ସଂଗଠନ ସହିତ ସମ୍ପୂର୍ଣ୍ଣ ସଂଗଠନର ଭାଇଚାରା। ଯେହେତୁ ସଂଗଠନ ଆମେ କରିଛୁ ଖାଲି ୟୁନିୟନ ପାଇଁ ନୁହେଁ, ସଂଗଠନ ଗୋଟେ ପରିବାର, ପରିବାର ତ ଗୋଟେ ମନ୍ଦିର ଭଳିଆ। ତେଣୁ ଆମେ ପାରିବାରିକ ହିସାବରେ ଭାଇଚାରା ନେଇ ସମସ୍ତ ସଂଗଠନ ଭାଇମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
କୋଉ ସଂଗଠନ ଆପଣ ଆମେ ଯଦି ଯିବା, ପ୍ରକୃତରେ ଆମେ ଯୋଉ ଜିନିଷ ଆପଣ ପ୍ରଥମରୁ କହିଲେ, ସଂଗଠନ ମାନେ କୋଉ ଭଳି ଭାବେ ଆଚରଣ କରନ୍ତି ଠିକା ଶ୍ରମିକ ମାନଙ୍କ ପ୍ରତି, ତ ସଂଗଠନ, ଆପଣଙ୍କ ସଂଗଠନ ନାଁ କୁହନ୍ତୁ। ସଂଗଠନ ନଥିଲେ ଆଉ ସଂଗଠନ ଥିଲେ କ'ଣ ଡିଫରେନ୍ସ ହେଲା ଆପଣଙ୍କ ଲାଇଫରେ, ସେ ବିଷୟରେ ଟିକେ କୁହନ୍ତୁ।
ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ, ଆଥଲେଟିକ୍ସ ଭାଇ ଭାରତୀୟ ମଜଦୁର ମହାସଂଘ ସଂଗଠନ ଅଛି ଏବଂ ସଂଗଠନ ବଡ଼ ଭାଇ ମାନେ ସମସ୍ତେ ଭାଇଚାରା ନେଇକି ଆମ ସଂଗଠନ ଅଛନ୍ତି। ଏବଂ ଏଇ ଗୋଟେ ସଂଗଠନ ଗୋଟେ ନିସ୍ୱାର୍ଥ ଭାବରେ ସଂଗଠନ କାମ କରେ ଏବଂ ସମସ୍ତେ ଠିକା କର୍ମ ସମ୍ମାନ ଦିଅନ୍ତି। ଏଥିରେ ଭାଇଚାରା ଅଛି, ଭଲ ପାଇବା ଅଛି, ସମ୍ମାନ ମଧ୍ୟ ଅଛି। ତେଣୁକରି ସଂଗଠନ ଗୋଟେ ନିଆରା ସଂଗଠନ ଗୋଟେ ଆମ ଓଡ଼ିଶାରେ। ତେଣୁ ସଂଗଠନ ତ ଭାଇଚାରା ଯୋଉଠି ଭଲ ପାଇବା ଥାଏ, ସେଠି ନିଶ୍ଚିତ ଆମେ ସେ ଜାଗାରେ ଥାଏ। ଏବଂ ସେମାନେ ପ୍ରତିଟି ମୁହୂର୍ତ୍ତ ଠିକା କର୍ମଚାରୀଙ୍କର ସମସ୍ୟା ଏବଂ ଯୋଉ ଦୁଃଖ କଷ୍ଟ ରିଏଲାଇଜ କରିକି ସବୁବେଳେ ଠିକା କର୍ମଚାରୀଙ୍କ ସହିତ ସାଥ ନେଇକି।
ତ ଆପଣ ସଂଗଠନ କହିଲେ, ଆପଣଙ୍କ ସଂଗଠନ ନାଁରେ, ତ ଆପଣ ଏଇ ସଂଗଠନରେ ରହିବା ଦ୍ୱାରା ଆପଣ ଏଇ ଯୋଉ ହାତ ହରାଇବା ପରେ ଆପଣଙ୍କର ଯାହା ବେନିଫିଟ ପାଇବା କଥା, ସରକାରୀ ସୁବିଧା ଯୋଉଟା ଆପଣଙ୍କର EPF ହଉ, ESI ସୁବିଧା ଆପଣଙ୍କର ପାଇସାରିଲେଣି?
ସଂଗଠନ ରହିବା ଦ୍ୱାରା ତ ହିଁ ମୁଁ ମୋର ଯାହା ଇନ୍ସୁରାନ୍ସ ଅଛି, ପଇସା ଯାହା ଥିଲା 7.5 ଲକ୍ଷ ଗୋଟେ ଯାହା ପ୍ରାପ୍ୟ ଅଛି ଗୋଟେ ଆମାଉଣ୍ଟ ପାଇଥିଲି ଏବଂ ESI ମଧ୍ୟ ପେନସନ୍ ପ୍ଲାନିଂ ଯାହା ସୁବିଧା ଅଛି, ବେନିଫିଟ ମଧ୍ୟ ପାଇଛି। ସେ ଯାହା ବି ହେଇଛି ସଂଗଠନ ପାଇଁ ହିଁ ହେଇଛି। ଏବଂ ଗୋଟେ ବାର୍ତ୍ତା ବି ଦେବି, ମୋର ଯେତେ ଠିକା କର୍ମଚାରୀ ଭାଇମାନେ ଅଛନ୍ତି, ସମସ୍ତେ ସଂଗଠିତ ହେଇକି ରୁହନ୍ତୁ, ଏକଜୁଟ ହେଇକି ରୁହନ୍ତୁ, ସମସ୍ତେ ଗୋଟେ ଛତା ତଳେ ରୁହନ୍ତୁ, ସମସ୍ତେ ହାତକୁ ହାତ ମିଳେଇ ଭାଇଚାରା ନେଇକି ସମସ୍ତେ ଏକଜୁଟ ହୁଅନ୍ତୁ, ନିଜ ଯୋଉ ହକ୍ ପାଇଁ ଲଢ଼େଇ କରନ୍ତୁ ଏବଂ ହକ୍ ପାଇଁ ସବୁବେଳେ ସଚୋଟ ରାସ୍ତାରେ ଯାଇକି ସବୁବେଳେ ନିଜ ହକ୍ ପାଇଁ ନିଜେ ଲଢ଼େଇ କରନ୍ତୁ।
ଚିନ୍ମୟ ବାବୁ, ଠିକ କଥା ଆପଣ କହିଲେ। ତ ଆମେ ଲକ୍ଷ୍ୟ କରିଛୁ, ଆପଣଙ୍କର ଦୁର୍ଘଟଣା ପରେ ଏବେ ମଧ୍ୟ ଆପଣ ବେଶୀ ଦିନ ହୁଏତ ଆପଣଙ୍କର ଦୁର୍ଘଟଣା ବିତି ନାହିଁ, କିନ୍ତୁ ଆପଣ ଏବେ ମଧ୍ୟ ଆକ୍ଟିଭ ହେଇ ସଂଗଠନରେ କାମ କରୁଛନ୍ତି। ଏବେ ଯେତେବେଳେ ସଂଗଠନକୁ ଆସୁଛନ୍ତି, ଆଗରୁ ଯେତେବେଳେ ଯାଉଥିଲେ ଦୁର୍ଘଟଣା ପୂର୍ବରୁ ଆଉ ଏବେ, ପରିବାରର କୋଉ ଭଳି ରିଆକ୍ସନ ଅଛି?
ପରିବାର ସଂଗଠନ କାର୍ଯ୍ୟରେ ଯିବା ଯାହା, ମନ୍ଦିରକୁ ଯିବା ସେୟା ଏକା ସମାନ। ତେଣୁ ଗୋଟେ ସଂଗଠନ କାର୍ଯ୍ୟ ଗୋଟେ ମାନେ ଜନସେବା କାର୍ଯ୍ୟ, ଯୋଉଟା ଘରେ ବିରକ୍ତ ନିଶ୍ଚିତ, କାହିଁକିନା ଘର ଜନସେବା କାମ କଲେ ନିଜର କର୍ମ ସମ୍ପାଦନ କଲା ପରେ ସଂଗଠନ କାର୍ଯ୍ୟରେ ଯାଉ। ତତେ ଘରେ ବିରୋଧ କରନ୍ତି, ଘରେ ରାତିରେ ଯେତେବେଳକୁ ବାହାରକୁ ଗଲୁ ବିରକ୍ତ ହୁଅନ୍ତି, କିନ୍ତୁ ସେଟା ବୁଝିପାରନ୍ତି ଯେ ନାଇଁ ନାଇଁ, ସଂଗଠନ କାର୍ଯ୍ୟ ଯାଉଛନ୍ତି, ନିଜେ ବି ଜଣେ କର୍ମଚାରୀ, ଠିକା କର୍ମଚାରୀ ଅଛନ୍ତି, ସଂଗଠନ କାର୍ଯ୍ୟ କଲେ ନିଜର ବି ଉପକୃତ, ସାମୂହ ବି ଉପକୃତ ହେବ। ବିରକ୍ତ ହୁଅନ୍ତି, ତଥାପି ମଧ୍ୟ ମ୍ୟାନେଜ କରିକି ଚାଲେ। ଏବେ ବି ସୁଦ୍ଧା ବି ବିରକ୍ତ ହୁଅନ୍ତି, କିନ୍ତୁ ତଥାପି ମଧ୍ୟ ଯେହେତୁ ସଂଗଠନ ପାଇଁ ଯାହା ବି ଉପକୃତ ହେଇଛି ମୋ ଅଙ୍ଗ ହରାଇଲା ପରେ, ତେଣୁକରି ଘରେ ନିଶ୍ଚିତ ଘରେ ବିରକ୍ତି ହେବେ, ତାକୁ ମ୍ୟାନେଜ କରିକି ଆମକୁ ଆଗକୁ ବଢିବାକୁ ପଡିବ।
ଚିନ୍ମୟ ବାବୁ, ଆପଣ କେତେ ଦିନ ହସ୍ପିଟାଲରେ ରହିଲେ? ଯୋଉ ସମୟରେ ଆପଣଙ୍କ ଦୁର୍ଘଟଣା ଘଟିଲା, ଆପଣ କେତେ ଦିନ ହସ୍ପିଟାଲରେ ରହିଲେ?
ପାଖାପାଖି 24ରୁ 26 ଦିନ ଖଣ୍ଡେ ହସ୍ପିଟାଲରେ।
24-26 ଦିନ ରହିଲେ।
ତାପରେ ଡିସଚାର୍ଜ ହେଇକି ଘରକୁ ଆସିଥିଲି। ତାପରେ ପୁଣି ଆଉଥରେ 17 ଦିନ, 18 ଦିନ ପୁଣି ଆଉଥରେ।
ତ ସେ 24-26 ଦିନ ଭିତରେ ଆପଣଙ୍କ ଧର୍ମପତ୍ନୀ କେତେ ଥର ଯାଇଛନ୍ତି?
ଧର୍ମପତ୍ନୀ ମିସେସ୍ ଥରୁଟିଏ ଆସିଥିଲେ ଏବଂ ମୁଁ ପରିବାରକୁ ନଜର ପକେଇଲେ ମୋର କୋହ କାନ୍ଦ ଆସେ, ମୋର ମୁଁ ମାଇଣ୍ଡ ସ୍ଥିର ରହିନି, ତେଣୁକରି ବାଧ୍ୟ ହେଇକି ତାଙ୍କୁ ମନା କରାଯାଇଥିଲା କେହି ଆସନି।
ଯେତେବେଳେ ପ୍ରଥମ ଥର ଆସିଲେ, ସେତେବେଳେ ଯେତେବେଳେ ଆପଣଙ୍କର ଆଖି ଆଉ ଆପଣଙ୍କ ପତ୍ନୀଙ୍କ ଆଖି ମିଶିଲା, ସେ ସମୟରେ ଆପଣଙ୍କୁ ମାନେ ଆମେ ତ କହିବା ଗୋଟେ ସେ ଯନ୍ତ୍ରଣା ଭଗବାନ କାହାକୁ ନ ଦିଅନ୍ତୁ, ତଥାପି ଆପଣ ସେତେବେଳେ କ'ଣ ସାନ୍ତ୍ୱନା ଦେଇଥିଲେ ଧର୍ମପତ୍ନୀ?
ଯେତେବେଳେ ମେଡ଼ିକାଲ ମୁଁ ଆଡ଼ମିଟ୍ ପ୍ରଥମ ସେପ୍ଟେମ୍ବର 3 ତାରିଖରେ ଆକ୍ସିଡେଣ୍ଟ ହେଲା, ମୁଁ ଆଡ଼ମିଟ୍ ହେଲି ଅଶ୍ୱିନୀରେ। ଫାଷ୍ଟ ଯାଉଛୁ, ସେ ମୋର ହାତ ଟିକେ କାନ୍ଧ ଠାରୁ କାଟିବା ପାଇଁ କହୁଥିଲେ, କିନ୍ତୁ ଆମେ ପ୍ରେସିଂ ରହିଲା ପରେ ମୋତେ ଅବଜର୍ଭ ରଖିଥିଲେ। ପ୍ରଥମ ଫୋନ୍ ମୁଁ, ମୋ ତ ଭାଇ ମୋ ପାଖରେ ଥିଲେ, ସଂଗଠନ ଭାଇମାନେ ମଧ୍ୟ ମୋର ଥିଲେ, ପାଖରେ ଥିଲେ, ବିଶ୍ୱାସ ମୋ ମନୋବଳ ବଢ଼ଉଥିଲେ। ତଥାପି ମଧ୍ୟ ମନରେ କୋହ ଥାଏ ଯେ ମୋ ହାତଟା କଟିଗଲା, କଟିଯିବ, ଇଏ ହେଇଯିବ, ମୁଁ କେମିତି ଚଳିବି, କ'ଣ କରିବି, ମୋ ପରିବାର ଚିନ୍ତା ମନକୁ ଆସେ। ଗୋଟେ କ'ଣ ଗୋଟେ କେମିତି କ'ଣ ଗୋଟେ ଭୁଲ ହେଇଗଲା, ଯେଉଁ ଜିନିଷଟାକୁ ମୁଁ ବ୍ୟବସ୍ଥା ବି ଜାଣିପାରୁନି କ'ଣ ମୋର ଭୁଲ ରହିଗଲା। ଯେଉଁ ଜିନିଷ ପିଲାମାନଙ୍କୁ କହୁଥିଲି ଯେ ଏଇ ଜିନିଷଟା କର ନାହିଁ କେହି, ସେଇ ଜିନିଷଟା ମୋ ପାଇଁ ହେଇଗଲା। ପ୍ରଥମେ ମୁଁ ତ ମୋ ବାପା ବୋଉ ମିସେସ୍ ଦେଖିନଥିଲି, ପିଲାଙ୍କୁ ଦେଖିନଥିଲି, ସାନ ଭାଇ ମୋ ମେଡ଼ିକାଲ ମୋ ଥିଲା। ସେ ସମୟରେ ପ୍ରଥମ ଫୋନ୍ ମୁଁ ବୋଉଙ୍କ ସହିତ କଥା ହେଇଥିଲି। ବୋଉ ପ୍ରଥମ କହିଲେ, କେମିତି କ'ଣ ଅଛୁ? ମାନେ ମୋତେ କାନ୍ଦ ଲାଗିଲା, କାନ୍ଦିକି ହାତଟା କଟିଛି ବୋଲି କହି କାନ୍ଦିଲା କି ଫୋନ୍ଟା ଯେତେବେଳେ କାନ୍ଦି ଦେଇଛି ବୋଉ କି ସାନ ଭାଇ ଫୋନଟା ମୋ ହାତରୁ ଛଡ଼େଇ ନେଇଯାଇଥିଲେ। କାନ୍ଦିଥିଲି ଏବଂ ତାପରେ 2-3 ଦିନ ମଧ୍ୟ ବୋଉ, ମୋ ମିସେସ୍ ପାଖକୁ ଆସିଥିଲେ। ଆଖି ଲୁହ ଛଳ ନିଶ୍ଚିନ୍ତ ହେଇଥିଲା। ତ ତା ଭିତରେ ମୋତେ ନିଜକୁ କଣ୍ଟ୍ରୋଲ କରିବାର ଅଛି, ମୋ ପାଖରେ ମୋ ପରିବାର ବି କଣ୍ଟ୍ରୋଲ କରିବାର ଅଛି। ତ ସବୁ ଜିନିଷ ନଜର ରଖିକି, ଛାତିରେ ଛାତି କୋହକୁ ନ ଚାପି ରଖି ସମ୍ଭାଳିକି ରହିଲି, ବାଧ୍ୟ ହେଇକି ରହିଲି, ପରିସ୍ଥିତି ସାମ୍ନା କରି ବାଧ୍ୟ ହେଇକି ରହିବାକୁ ପଡ଼ିଲା।
ତ ଆପଣ ଯେତେବେଳେ ନିଷ୍ପତ୍ତି ହେଲା ହାତଟି କଟାଯିବ, ଆପଣ ଯେତେବେଳେ ଅପରେସନ ଥିଏଟରକୁ ଗଲେ, ସେତେବେଳେ ଆପଣ ଅନୁଭୂତି ଆଉ ଯେତେବେଳେ ପ୍ରଥମ ଥର କରି ଦେଖିଲେ ଏମିତି ଗୋଟେ, ଆପଣ ବି କହିଲେ କି ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ, କିନ୍ତୁ ଦୁର୍ଘଟଣା ତ ଆପଣଙ୍କ ସହିତ ଘଟିଯାଇଛି, ଭୁଲ ଗୋଟେ ହେଇଯାଇଛି। ତ ସେତେବେଳେ ଆପଣ ଯେତେବେଳେ ହାତ ହସ୍ପିଟାଲରୁ ଫେରିଲେ, ମାନେ ଅପରେସନ ଥିଏଟରରୁ ଫେରିଲେ ଏବଂ ଚେତାକୁ ଆସିଲେ, ତ ସେତେବେଳେ ଗୋଟେ କୋଉ ଭଳିଆ ଅନୁଭୂତି ଆପଣଙ୍କର ଥିଲା? ମୁଁ ଆପଣ ହୁଏତ ଅନୁଭବ କରିବେ କି ଏ ବିଷୟରେ ମୁଁ ପଚାରିବା ଠିକ ହବ ନ ହବ, କିନ୍ତୁ ଆମର ପଚାରିବାର ଉଦ୍ଦେଶ୍ୟ ଏଇଟା ହେଲା କି କମ ସେ କମ ଭଗବାନ ଏଭଳି ଯୋଉ ଠିକା ଶ୍ରମିକମାନେ ବିଦ୍ୟୁତ କ୍ଷେତ୍ରରେ କାମ କରୁଛନ୍ତି, ଏଭଳି ଯନ୍ତ୍ରଣା କାହାକୁ ନ ଦିଅନ୍ତୁ। ତ କୋଉ ଭଳିଆ ସେ ପରିସ୍ଥିତିକୁ ଆପଣ ସାମ୍ନା କରିଥିଲେ?
ଶେଷ ସମୟ ମଧ୍ୟ ଡକ୍ଟର କହିଥିଲେ ସେ ଆଙ୍ଗୁଠି ଦୁଇଟା କାଟିବା ପାଇଁ କାଟିବା କହିଥିଲେ। ଯେତେବେଳେ ଇନଫେକ୍ସନ୍ ବଢ଼ିଗଲା, ବାଧ୍ୟ ହୋଇ ଡକ୍ଟର କହିଲେ ହାତଟି କାଟିବାକୁ ପଡ଼ିବ। ତଥାପି ମଧ୍ୟ ସେଇ ସମୟରେ ବି କହିଥିଲେ ହାତଟା ପୁରା କହୁଣିଠା ଉପରୁ କାଟିଦିଅ ବୋଲି ମଧ୍ୟ କହିଥିଲେ। ନିଶ୍ଚିନ୍ତ କାନ୍ଦ ଲାଗୁଥିଲା ଏବଂ ଗୋଟେ କ'ଣ ଏମିତି ଗୋଟେ ଭୁଲ ହେଇଗଲା ଯୋଉଥିପାଇଁ ମୋ ହାତଟା କଟାଯାଉ, ନିଶ୍ଚିତ ଇଏ ଲାଗୁଥିଲା, ଯୋଉ ଜିନିଷଟା ମୁଁ ଆଉ ଫେରି ପାଇବିନି, କଷ୍ଟ ନିଶ୍ଚୟ ଲାଗୁଥିଲା। କିନ୍ତୁ ଓଟି ଗଲା ଭିତରେ ଜୀବନ ମାନେ ମୋ ଆଖି ଲୁହ ବି ଧାର ଧାର ବହୁଥିଲା। ଓଟି ମଧ୍ୟ ଫେରିଲା ପରେ ଯୋଉ ଜିନିଷଟା କହିଥିଲେ ଏବଂ ତା ପୂର୍ବରୁ କହୁଣି ପୂର୍ବରୁ ହାତ କଟା ହେଇଥିଲା। ପ୍ରଥମେ ଯେତେବେଳେ ମୋର ସେନ୍ସ ଆସିଲା, ମନେ ଅଛି ମୋର, ମୁଁ ପ୍ରଥମେ ମୋ ହାତକୁ ନଜର କରିଥିଲି, ମୋ ହାତ କ'ଣ ହେଇଛି। ଏବଂ ସେଠି ଥିଲେ ନର୍ସ ଦିଦି ମାନେ ଯୋଉ ଥିଲେ ଏବଂ ଡକ୍ଟର ଥିଲେ, ପ୍ରଥମେ କହିଲେ ମୋ ହାତ କୋଉଠି କଟାଗଲା। ସିଏ ମୋତେ କହିନଥିଲେ, ମୋତେ କହିନଥିଲେ। ତଥାପି ମଧ୍ୟ ମୁଁ ନିଜେ ହାତ ସ୍ପର୍ଶ କରିକି ମୋ ଡାହାଣ ହାତରେ କରିକି ମୁଁ ଜାଣିପାରିଥିଲି ନା ନାଇଁ, ମୋ କହୁଣି ଠାରୁ ଆଗରେ ହାତ ଅଛି, କହୁଣି ପୂର୍ବରୁ କଟା ହେଇନି, କହୁଣି ପରେ କଟା ହେଇଛି। ବହୁତ କଷ୍ଟ ଲାଗିଥିଲା ଏବଂ କାନ୍ଦ ମଧ୍ୟ କାନ୍ଦିଥିଲା। ମୁଁ ସେଦିନ ପୁରା କାନ୍ଦିଛି ଆସିକି ମେଡ଼ିକାଲରେ। ବାବା ବି ଥିଲେ, ବାବାଙ୍କ ମୁହଁକୁ ମୁଁ ପକେଇ ପାରିଲିନି, ସାମ୍ନା ପକେଇ ପାରିଲିନି, ଭାଇ ମୁହଁ ପକେଇ ପାରିଲିନି, ମୁହଁ ଦେଖିପାରିଲିନି। ମୁହଁରେ ଗାମୁଛା ଘୋଡ଼ିକି ଦିନ ଯାକ ରହିଲି। ବହୁତ କଷ୍ଟ ବି ଲାଗିଥିଲା। ଯୋଉ ଜିନିଷଟା ମୋ ଦ୍ୱାରା ହେଇଛି, ଅନ୍ୟ କାହାର ନ ହଉ, ମୁଁ ସେଥିପାଇଁ ସମସ୍ତେ।
ନିଶ୍ଚିନ୍ତ ଭାବେ ଆମେ ମଧ୍ୟ ଦେଖିଛୁ, ଯେତେବେଳେ ଆପଣଙ୍କର ସେ ଦୁର୍ଘଟଣା ଘଟିଥିଲା, ଆପଣଙ୍କର ସଂଗଠନ ଲୋକ ତ ଥିଲେ, କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି, ଚିନ୍ମୟ ବାବୁଙ୍କର ସାନ ଭାଇ ସେ ଯେଉଁଭଳି ଭାବେ ସେ ହସ୍ପିଟାଲରେ ଥିଲେ, ଯେଉଁ ପ୍ରକାର ସେବା କରୁଥିଲେ, ଆମେ ଅନେକ ଦେଖିଛୁ, ଭ୍ରାତୃତ୍ୱର ସମ୍ପର୍କ ମଧ୍ୟ ଦେଖିଛୁ। ମୁଁ କିନ୍ତୁ କହିବି, ସେଇଭଳିଆ ଭାଇ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ପ୍ରତିଟି ମୁହୂର୍ତ୍ତରେ ସେ ଏବେ ବି ଆମେ ଯେହେତୁ ସେ ଜିନିଷକୁ ମୁଁ ବ୍ୟକ୍ତିଗତ ଭାବେ ଦେଖିବାର ସୁଯୋଗ ପାଇଛି, ମାନେ ସେ ଭାଇର ସେବା, ମୁଁ କହିବି ଭଗବାନ ସମସ୍ତଙ୍କୁ ସେଇଭଳିଆ ଭାଇ ଦିଅନ୍ତୁ। ଯଦି ଚିନ୍ମୟ ବାବୁଙ୍କ ଭାଇଙ୍କ ବିଷୟରେ ଆଜି ଦିପଦ ନ କୁହା ହୁଏ, ହୁଏତ ମୁଁ ଭାବିବି ତାଙ୍କ ପ୍ରତି ମାନେ ମୁଁ ଅନ୍ୟାୟ କଲି। ତେଣୁ ସେଭଳି ଭାଇଙ୍କ ବିଷୟରେ କ'ଣ କହିବେ?
ମୁଁ ତ ତାକୁ କେବେ ଭାଇ ବୋଲି ଭାବିନି, ମୁଁ ସବୁବେଳେ ନିଜ ପୁଅ ଭଳିଆ ମୁଁ ଭାବେ। ମୋ ବାପା ଘରେ ସେ ସାନ ଭାଇ ମୋର, ମୁଁ ସବୁବେଳେ ତାକୁ ମୋ ନିଜର ବଡ଼ ପୁଅ ବୋଲି ଭାବେ। ଦୁନିଆରେ ଏଭଳିଆ ଭାଇ କାହାକୁ ମିଳିବେନି, ଯୋଉଟା ମତେ ମୋ ଭଳିଆ ଭାଇ ମିଳିଛନ୍ତି। ଏବଂ ମୋ ଭାଇ ପ୍ରଥମେ ମତେ ସାହସ ଦେଇଥିଲା ଯେ ଭାଇନା, ତୁ ମନ ଖରାପ କରନା, ମୁଁ ସବୁବେଳେ ଅଛି, ପାଖରେ ଛିଡ଼ା ହେଇଛି, ତୋ ପାଖରେ ରହିବି। ଆଉ ସିଏ ମତେ ହିଁ ବହୁତ ସାହସ ଦେଇଛି ଏବଂ ମନୋବଳ ମତେ ଦୃଢ଼ କରିଛି। ମୋ ଆଖିରୁ ଲୁହ ବି ପୋଛିଛି ମନୋବଳ କରିକି। ଏବଂ ତାର ବି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବିଗତ ତା 2-3 ବର୍ଷ ପୂର୍ବରୁ ତାର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମୋ ମାମୁଁଙ୍କ ଝିଅ ବାହାଘର ସମୟ ସିଏ ଯାଇଥିଲା ଛତ୍ରପୁର, ଛତ୍ରପୁରରେ ଛିଡ଼ା ହେଇଛି, ଜଣେ ଆଣିକି ବାଇକ୍ ବାଡ଼େଇ ଦେଲେ। ଗଲା, ତାର ବି ସେଇ ଡାହାଣ ଗୋଡ଼ ଗୋଟେ ବୁଢ଼ା ଆଙ୍ଗୁଠିଟା ବି ସର୍ଜରୀ ହେଇ କଟାଗଲା, ନଷ୍ଟ ହେଇଯାଇଥିଲା, କଟାଗଲା। ସିଏ ବି ଜଣେ ବି ସେ ଭିତରୁ ଗୋଟେ ଦୁଃଖ ବି ଆମର ହେଇଛି, ଗୋଟେ ସଙ୍କଟ ମାଡ଼ି ବସିଲା, ଗୋଟେ ହେଇଥିଲା ଏବଂ କଷ୍ଟଦାୟକ ହେଇଥିଲା। ତା 2-3 ବର୍ଷ ମୋରି ଏଭଳିଆ ହେଲା। ସେ ନିଜେ ତ ଢୋ ହେଇ କାନ୍ଦିଲେ ଏବଂ ମୋ ପାଖରେ କାନ୍ଦିବାର ମୁଁ ଦେଖିନି, କିନ୍ତୁ ମୁଁ ମୋ ଭାଇମାନଙ୍କୁ ଶୁଣିଛି ବାହାରେ ବୋ ହେଇ କାନ୍ଦେ, ତାକୁ ଭାଇମାନେ ସମସ୍ତ ଭାଇମାନେ ବୁଝାନ୍ତି। କିନ୍ତୁ ମୋ ପାଖରେ ହସ ହସ ମୁହଁ କରିକି ମତେ ଗେଲ କରିକି ମତେ ସବୁବେଳେ ମନୋବଳ ଦିଏ, ଭାଇ ମୁଁ ଅଛି ସବୁବେଳେ, ସବୁବେଳେ ପୁଅ ହେଇକି ଅଛି, ବ୍ୟସ୍ତ ହନି।
କିଛି ହେଇନି ମୋର, ସବୁବେଳେ ସାହସ ମନୋବଳ।
ନିଶ୍ଚିତ ଭାବେ ମୁଁ ଯୋଉ ବିଷୟ ଚିନ୍ମୟ ବାବୁ କହିଲେ, ମୁଁ ନିଜେ ଦେଖିଛି। ଯେତେବେଳେ ତାଙ୍କର ଆଡ଼ମିସନ୍ ହେଲା, ହାତ ସେ ସେତେବେଳେ ଗଲା, ଆମେ ହୁଏତ ଭାବୁଥିଲୁ ଇଏ ଯୋଉ ଇଲେକ୍ଟ୍ରିକାଲ ଇଞ୍ଜୁରି ହୁଏ, ତା ଦେହରେ ଇନଫେକ୍ସନ୍ ରେଟ୍ ପ୍ରଥମ ଦିନ କିଛି ଜଣା ପଡ଼ିବନି, ତାପରେ ଧୀରେ ଧୀରେ ବଢ଼ିବ। ତ ତାଙ୍କ ସାନ ଭାଇଙ୍କର ଯୋଉ ପ୍ରକାର ଆପ୍ରୋଚ୍ ଥିଲା, ସେ ଯୋଉ ସାର୍ ଦେଖୁଥିଲେ, ଆମେ ଦେଖିଛୁ। ଆଉ ସେ ସାର୍ ବି ମାନେ ଫିଲ୍ କଲେ, ଯାହା ଫଳରେ କି ଆଜି ହୁଏତ ଆମେ ହୁଏତ ଆଉ ଟିକେ ଉପରକୁ ଚିନୁ ବାବୁଙ୍କର ହାତ କଟା ହେଇଥାନ୍ତା। ତେଣୁ ତାଙ୍କର ଅବଦାନ ବହୁତ, ଆପଣଙ୍କ ପ୍ରତି ସେମାନେ ବହୁତ ସେବା କରିଛନ୍ତି। ତେବେ ଚିନୁ ବାବୁ, ଆପଣ ଯେତେବେଳେ ହସ୍ପିଟାଲରୁ ରିଲିଜ ହେଲେ, ଘରକୁ ଗଲେ, ଅନେକ ଦିନ ତ ଚିକିତ୍ସାରେ ରହିଲେ, ତାପରେ ଆପଣଙ୍କର ପ୍ଲାଷ୍ଟିକ ସର୍ଜରୀ ହେଲା। ତେବେ ଯେତେବେଳେ ଘରକୁ ଗଲେ, ଏବେ ତ ଆପଣ ନିଜେ ବି କହିଲେ ଏପର୍ଯ୍ୟନ୍ତ ଆପଣ ନିଯୁକ୍ତି ପାଇନାହାନ୍ତି। ତେବେ ଯେତେବେଳେ କୌଣସି ପର୍ବପର୍ବାଣୀ ଆସେ, ଯେମିତିକି ପ୍ରଥମାଷ୍ଟମୀ ହଉ କି ରଜ ହଉ, ସେ ସମୟରେ ଯେତେବେଳେ ଘରେ ଛୋଟ ଛୋଟ ଦିଟା ଝିଅ ଅଛନ୍ତି, ତ ଆପଣ ଏବେ ଆପଣଙ୍କ ପାଖରେ ରୋଜଗାର ନାହିଁ, ଆପଣ ଘରେ ବସୁଛନ୍ତି, ତ ସେ ନିଶ୍ଚିନ୍ତ ଗୋଟେ ଦୁଃଖଦ ଅନୁଭୂତି ଥିବ।
ହଁ, ବହୁତ ଦୁଃଖ ଅନୁଭୂତି ଅଛି। ତ ପିଲାଙ୍କର କାନ୍ଦିବନି, ମୁଁ ଲୁଚି ଲୁଚି କାନ୍ଦେ। ସମୟ ଆସେ, ଲୁଚି ଲୁଚି କାନ୍ଦେ। ଏମିତି ବି ବହୁତ ଥର ମୋ ବଡ଼ ଝିଅ ହାବୁଡ଼େ ପଡ଼ିଛି। ବଡ଼ ଝିଅ, "ବାବା, କାହିଁ କାନ୍ଦୁଛୁ କି?" ସିଏ ବି ମୋତେ କୁଣ୍ଢେଇ କାନ୍ଦି ପକାଏ। ବହୁତ କଷ୍ଟ ହୁଏ ଆଉ।
ନିଶ୍ଚିନ୍ତ ଭାବେ, କାରଣ ଏଇ ଯୋଉ ଅଭାବୀ ସଂସାରରେ ଆପଣ ଯେତେବେଳେ ଆପଣ ବି କହୁଥିଲେ କି ଆପଣଙ୍କର ଗୋଟେ ଟେଣ୍ଟର ବ୍ୟବସାୟ ଥିଲା, ତ ଏବେ ତ ଆଉ ଆପଣ ସେ ଜିନିଷକୁ ଗାଡ଼ି ଚଲେଇ ପାରୁନଥିବେ, ତ ସେ ବ୍ୟବସାୟ ପାଖାପାଖି ଠପ୍ ଥିବ ନା କ'ଣ ତାର ସ୍ଥିତି?
ବ୍ୟବସାୟ ତ ବନ୍ଦ ଥିଲା, କିନ୍ତୁ ଯେହେତୁ ବାବା ଅଛନ୍ତି, ବାବା ବୁଝନ୍ତିନି, ବେପାର ବୁଝନ୍ତି, ମୁଁ ସବୁବେଳେ ବୁଝାବୁଝି କରେ। କିନ୍ତୁ ଆକ୍ସିଡେଣ୍ଟ ପରେ 60 65 ବୟସରେ ତାଙ୍କୁ ଏଠୁ ମୁଁ ଧନ୍ୟବାଦ ଦେବି, ଯାହା ତଥାପି ମଧ୍ୟ ସିଏ ଆଗ୍ରହ ପ୍ରକାଶ କରିକି ସଂସ୍ଥାକୁ ସିଏ ସମ୍ପୂର୍ଣ୍ଣ ବୁଝୁଛନ୍ତି। ମୁଁ ଖାଲି ଜାଗା ଉପରେ ବସିବା, ମୋତେ ନବା ଆଣିବା କରୁଛନ୍ତି, ଜାଗା ଉପରେ ବସୁଛି। ସାର୍ ବୁଝାବୁଝି ଯାହା ବି ଯେତିକି ସକ୍ଷମ, ନିଜ ଦ୍ୱାରା ସକ୍ଷମ ଯେତିକି ବୁଝି ହେଉଛି ସେତିକି କାମ କରୁଛୁ। ତଥାପି ବହୁତ କଷ୍ଟ ଲାଗୁଛି। ମାନେ ମୁଁ ଏ ବୟସରେ ଯୋଉ ଜିନିଷ ମୋ ବାବା ପେନସନ୍ ପାଉଛନ୍ତି, ସେ ଘରେ ବସିକି ଖୁସି ମନେଇବା କଥା, ସେ ଏ ବୟସରେ ବାହାରେ କାମ କରୁଛନ୍ତି, କରାତରେ ବସୁଛନ୍ତି, କାମ କରୁଛନ୍ତି ଏବଂ ମୋତେ ବି ବହୁତ କଷ୍ଟ ଲାଗେ। ମାନେ ଯୋଉଠି ମୁଁ ନିଜେ ବସିକି ନବା କଥା, ମୋତେ ସିଏ ବସିକି ନେଇକି ଯାଉଛନ୍ତି, ବହୁତ କଷ୍ଟ ହୁଏ।
ତ ଆପଣ ଚିନ୍ମୟ ବାବୁ କହିଲେ କି ଏପର୍ଯ୍ୟନ୍ତ ଆପଣ ଯେହେତୁ ESI ଛୁଟିରେ ଥିଲେ, ନିଯୁକ୍ତି ପାଇନାହାନ୍ତି, ତ ଆପଣ ନିଶ୍ଚିନ୍ତ ଭାବେ ଆଶା ରଖିଥିବେ ଟାଟା କର୍ତ୍ତୃପକ୍ଷ ହୁଅନ୍ତୁ, ଆମର ଯୋଉ ଆପଣ ଯୋଉ ଠିକା ସଂସ୍ଥା ଅଧୀନରେ କାମ କରୁଥିଲେ, ତ ଆପଣ କ'ଣ ଫିଲ୍ କରିଛନ୍ତି କି ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବେ, ଆପଣଙ୍କର ଆଶା କ'ଣ ରହିଛି?
ଆଶା ତ ବହୁତ ଅଛି, କିନ୍ତୁ ଯେମିତି ଗୋଟେ କଥାରେ ଅଛି, ରେସ୍ରେ ଘୋଡ଼ା ଦୌଡ଼ିଲା ସମୟରେ ଛୋଟା ଘୋଡ଼ାର ପ୍ରୟୋଜନ କିଛି ନାହିଁ। ତ ବେଳେବେଳେ ଉଙ୍କି ମାରେ, ଯେହେତୁ ଗୋଟେ ମୁଁ ଜଣେ ଅକର୍ମଣ୍ୟ ହେଇଗଲି, କାମ କରିପାରିବି ନାହିଁ, ତ ଡିପାର୍ଟମେଣ୍ଟ ମୋତେ କ'ଣ ପାଇଁ ରଖିବ? ଆଶା ତ ଅଛି, କିନ୍ତୁ ତଥାପି ମଧ୍ୟ ମନରେ ଉଙ୍କି ମାରେ, ଭୟ ମାରେ, ଭୟ ଆସେ, ମୋତେ ରଖିବି କି ନ ରଖିବି, ଆଜି ପର୍ଯ୍ୟନ୍ତ ବି ମନରେ ଉଙ୍କି ମାରୁଛି।
ଗୋଟେ ଆଶଙ୍କା ଆଶଙ୍କା ଭିତରେ ଆପଣ ରହିଛନ୍ତି।
କିନ୍ତୁ ଆଶା ଅଛି।
ତ ପ୍ରକୃତରେ ଯୋଉ ପରିବାର ଆପଣଙ୍କ ସହିତ ନଥିଲେ ହୁଏତ ସ୍ଥିତି କିଛି ଅଲଗା ହେଇଥାନ୍ତା।
ନିଶ୍ଚିତ, ନିଶ୍ଚିତ।
ତେଣୁ ପରିବାରକୁ ନିଶ୍ଚିନ୍ତ ଭାବେ
ନିଶ୍ଚିତ ପରିବାର ଉପରେ ପ୍ରଭାବ ପଡ଼ିଥାନ୍ତା। ଯୋଉ ଜିନିଷ ପିଲାଙ୍କର ପାଠ ପଢିବା, ଘରର ଖର୍ଚ୍ଚ ବାର୍ଚ୍ଚ ଚଳିବା, ବାବାଙ୍କ ଯଦି ପେନସନ ନ ପାଉଥାନ୍ତା, ବହୁତ ଦୟନୀୟ ଅବସ୍ଥା ପରିବାର। ମୁଁ ସେଇଟା ବି ନିଜେ ଅନୁଭବ କରୁଛି, ଜାଣିପାରୁଛି ମଧ୍ୟ। ମୋ ମନେ ମନେ ଭାବିଦେଲେ, ବସିଲେ ମୋତେ ବହୁତ କାନ୍ଦ ଲାଗେ, କାନ୍ଦେ ମଧ୍ୟ ବହୁତ। ମାନେ ଏକୁଟିଆ ହେଇକି ବସି ବସି ସବୁବେଳେ କାନ୍ଦେ, କ'ଣ ଗୋଟେ ହେଇଗଲା ଯୋଉଟା କି ପାଇଁ ମୋ ପରିବାର ପାଇଁ ଏତେ ଗୋଟେ ବର୍ଡନ ପଡ଼ିଲା, ମୋ ପିଲାମାନଙ୍କୁ ମୁଁ ସମୟ ଦେଇପାରୁନି, କୁଆଡ଼େ ବୁଲେଇ ନେଇପାରୁନି। ଯାତ୍ରା ହେଲା, ମେଳା ହେଲା, ମହୋତ୍ସବ ହେଲା, ପିଲାଙ୍କ ଗାଡ଼ିରେ ବସିକି କୁଆଡ଼େ ମେଲେଇ ଯାଇପାରୁନି, ବହୁତ କଷ୍ଟ ମଧ୍ୟ ଲାଗୁଛି।
ତ ଚିନ୍ମୟ ବାବୁ, ଆପଣ କ'ଣ ଫିଲ୍ କରନ୍ତି, ଉଦ୍ବୋଧ କରନ୍ତି, ଇଏ ଯୋଉ ଠିକା ଶ୍ରମିକ, ଏଇଟା ଗୋଟେ ଅଭିଶପ୍ତ ଜୀବନ?
ହଁ, ନିଶ୍ଚିନ୍ତ। ଯେହେତୁ 2013 ମସିହାରୁ ଆମେ କାମ କଲୁଣି, ବହୁତ ବାତ୍ୟା ଦେଖିଛୁ, ବହୁତ ବାତ୍ୟାରେ ଆମେ ରିଷ୍ଟୋର ମଧ୍ୟ କାମ କରିଛୁ। ମୋର ଏଇଟା ଦୁଇଥର, ଥରେ ଫନି ସମୟରେ ମଧ୍ୟ ମୋର ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ଯୋଉଟାକି ରିଟର୍ନ କରେଣ୍ଟ, ବ୍ୟାକ୍ କରେଣ୍ଟ ଆସିକି ମଧ୍ୟ ହେଇଥିଲା। ତଥାପି ସେତେ କିଛି ମୋର ହେଇନଥିଲା, କ୍ଷତି ଘଟିନଥିଲା। ତଥାପି ମଧ୍ୟ ଆମେ ନିଜ ଜୀବନକୁ ବାଜି ଲଗେଇ ଆମେ ଡିପାର୍ଟମେଣ୍ଟ ପାଇଁ କାମ କରିଛୁ, ମ୍ୟାନେଜମେଣ୍ଟ ପାଇଁ କାମ କରିଛୁ ଏବଂ ମ୍ୟାନେଜମେଣ୍ଟ ଲାଭଦାୟୀ ବି ଦେଇଛୁ।
ତଥାପି ମଧ୍ୟ ଟାଟା ଆସିଲେ ବହୁତ ଖୁସି ଆମେ ହେଇଥିଲୁ। ଆଗରୁ ବି କହୁଥିଲି ଆପଣଙ୍କୁ, ଟାଟା ଆସିଲେ ବହୁତ ଖୁସି ହେଇଥିଲୁ, ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀ ଆସୁଛି, ଟାଟା ଗୋଟେ ଏତେ ବଡ଼ ବ୍ରାଣ୍ଡ କମ୍ପାନୀ, ଆମର ଭବିଷ୍ୟତ ହବ। କିନ୍ତୁ ଟାଟା ସାଙ୍ଗେ କାମ କଲା ଭିତରେ ଯାହା ଦେଖିଲୁ ସିଷ୍ଟମ, ଆମେ ଗୋଟେ ଅନ୍ଧାର ବେଳକୁ ବେଳ ଅନ୍ଧାର ମଝିକୁ ଠେଲି ହେଇଯାଉଛୁ। ୟାର କିଛି ପ୍ରୋସିଜର ନାହିଁ। ତେଣୁକରି ଆମେ ନିଶ୍ଚିନ୍ତ ଭାବିବୁ ବିଦ୍ୟୁତ କ୍ଷେତ୍ରରେ ଠିକା କର୍ମଚାରୀ ଗୋଟେ ଅଭିଶପ୍ତ ଜୀବନ।
ତ ଆପଣ ଆଶା ରଖିଛନ୍ତି, ଆପଣଙ୍କ ଭଳି ଯେତେ ଠିକା ଶ୍ରମିକ ଅଛନ୍ତି, ସେମାନେ କେଉଁଭଳି ଭାବେ ସ୍ଥାୟୀ ନିଯୁକ୍ତି ପାଇବେ କି କେଉଁଭଳି ଭାବେ ସେମାନଙ୍କର ଯେଉଁ ଜୀବନ ଧାରଣାର ମାନ ଅଛି, ଆଜିକାଲି ଯେଉଁଭଳି ଭାବେ ଦରଦାମ ବୃଦ୍ଧି ହେଉଛି, ତାଙ୍କ ଦରମା ବୃଦ୍ଧି ହଉ, ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟ ଦରଦାମ ତ ରାଜ୍ୟ ସରକାର ତ ଟାଟା ନେଲା ପରେ ଟାଟା ଯୋଉ ହିସାବରେ ଆମ ଦରମା ଅଛି, ଡେଲି ୱେଜେସ୍, ରାଜ୍ୟ ସରକାର ଯୋଉ ସ୍ୱୀକୃତି ପ୍ରାପ୍ତ ଯୋଉ ନିୟମ ଅଛି, ୱେଜେସ୍ ହିସାବରେ ଆମକୁ ଦରମା ଦଉଛନ୍ତି। ସେଥିରେ ମଧ୍ୟ ଆମକୁ ବହୁତ ମାନେ ଯୋଉ 8 ଘଣ୍ଟା ପ୍ରଦାନ ଦେଇକି ଆମକୁ 24 ଘଣ୍ଟା କାମ କରିବା ଏବଂ 24 ଘଣ୍ଟା କାମ ଏବଂ 30 ଦିନ କାମ କରି ମଧ୍ୟ ଆମେ 26 ଦିନ ଦରମା ଦେବା ବହୁତ କଷ୍ଟ ଦୟନୀୟ ହେଉଛି। ତେଣୁ ଟାଟା ମ୍ୟାନେଜମେଣ୍ଟ ହଉ କି ରାଜ୍ୟ ସରକାର ହୁଅନ୍ତୁ, ଏଥିରେ ହସ୍ତକ୍ଷେପ କରନ୍ତୁ। ଆମର ଯାହା ପ୍ରାପ୍ୟ ଅଛି ଏବଂ ଆମର ଦରମା କେମିତି ବୃଦ୍ଧି ହଉ। ଆଜିକା ଡେଟ୍ରେ ଦରଦାମ ବୃଦ୍ଧିରେ ଗୋଟେ 10ରୁ 13,000, 14 ଚଳିବା ଭାରି କଷ୍ଟକର। ପିଲାମାନେ ବି ନିଜ ଗାଁ ନୁହଁ, ବାହାରୁ ମଧ୍ୟ ଘରଭଡ଼ା ନେଇକି ଦେଇକି ମଧ୍ୟ ରହୁଛନ୍ତି। ଚଳିବା ଭାରି କଷ୍ଟମୟ। ପିଲାଙ୍କ ପାଠ ପଢା, ଘର ପରିବାର ଖର୍ଚ୍ଚ, ବୁଢା ବାପା ମାଙ୍କୁ ମେଡିସିନ ଔଷଧ ଦବା, ପିଲା ଛୁଆଙ୍କୁ ପାଠ ପଢେଇବା, ବହି ଖାତା ଦବା, ଡ୍ରେସ୍ ଦବା, ମାନେ ଏମିତିକି ପିଲାଙ୍କୁ ସ୍କୁଲରେ ପାଠ ପଢେଇବା ବି ବହୁତ କଷ୍ଟକର ମଧ୍ୟ ହେଉଛି। ଦରମା ନିଶ୍ଚିତ ବଢିବା ଦରକାର ଏବଂ ଟାଟାର ଯୋଉ ଅଛି ଆମର ରେଗୁଲାଇଜ ପ୍ରଦାନ ପିଲାଙ୍କୁ ଇନ୍ସୁରାନ୍ସ କରିବା ପାଇଁ ବି ଆବଶ୍ୟକତା ପଡୁଛି। ନହେଲେ ଏଥିରେ କାମ କରିବା ବହୁତ କଷ୍ଟକର।
ଧନ୍ୟବାଦ ଚିନ୍ମୟ ବାବୁ, ଆପଣ ଆଜି ଆସିଲେ, ଆପଣଙ୍କର ଜୀବନର ଅନୁଭୂତି, ଇଏ ଯେଉଁ ବିଦ୍ୟୁତ ବିଭାଗରେ ଠିକା ଶ୍ରମିକ ଭାବେ ଆପଣ ଯାହା ନିଜେ ଅଙ୍ଗେ ଲିଭେଇଛନ୍ତି ଆଉ ଦୁର୍ଭାଗ୍ୟବଶତଃ ନିଜେ ଦୁର୍ଘଟଣାର ମଧ୍ୟ ଶିକାର ହେଇଛନ୍ତି। ତ ଆପଣ ଜଣେ ଭଲ ସଂଗଠକ। ତେଣୁ ଆମେ ସେଥିପାଇଁ ହୃଦବୋଧ କରିଥିଲୁ, ଯଦି ପ୍ରକୃତରେ କିଏ ପ୍ରଥମ ଅତିଥି ହେବ, ଆପଣ ହେବେ। ତେଣୁ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମର କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଅଧ୍ୟାୟରେ ଆମ ସହିତ ଥିଲେ ଚିନ୍ମୟ ପଣ୍ଡା, ଯିଏ ଟିପିସିଓଡିଏଲର ଜଣେ ଠିକା କର୍ମଚାରୀ। ଆମେ ଯେମିତି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲୁ କି ପ୍ରତ୍ୟେକଟି ଅଧ୍ୟାୟରେ ଜଣେ ଜଣେ ଶ୍ରମିକର କାହାଣୀ ନେଇ ଆପଣଙ୍କ ସମ୍ମୁଖକୁ ଆସିବୁ। ଆପଣମାନେ ଦେଖିଲେ କେଉଁଭଳି ଭାବେ ଚିନ୍ମୟ ବାବୁ ସଂଘର୍ଷ ଜୀବନ ଭିତରେ ସଂଗଠନ ପାଇଁ, ଇଏ ଠିକା ଶ୍ରମିକଙ୍କ ପାଇଁ ଅନେକ ପ୍ରୟାସ କରିଛନ୍ତି। ତା ଭିତରେ ଗୋଟେ ଦୁର୍ଘଟଣାର ମଧ୍ୟ ଶିକାର ହୋଇ ନିଜର ଗୋଟେ ହାତ ମଧ୍ୟ ହରାଇଛନ୍ତି। ତାପରେ ମଧ୍ୟ ସେ ହାରି ନାହାନ୍ତି। ତାଙ୍କର ଏଇ ଯେଉଁ ପ୍ରୟାସ, ତାଙ୍କର ସାହସକୁ ଆମେ ମଜଦୁର ମାଇକ୍ ତରଫରୁ ସଲାମ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଏତିକି। ପୁଣି ଦେଖାହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ ଆଉ ଜଣେ ଶ୍ରମିକଙ୍କର କାହାଣୀ, ଶ୍ରମିକର ସ୍ୱର ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ।